ଜିନ୍ଦାବାଦକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ନ୍ୟୁଜ୍ 18 ଓଡ଼ିଆ ପ୍ରସ୍ତୁତ ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଦର୍ଶକ ବନ୍ଧୁ, ଗୋଟିଏ କଥା ରହିଛି ଯେ ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। କାହିଁକି କେଜାଣି ଦାମିକିଆ ମାଛ ଇଲିଶି ସହିତ ପୋଲିସ ଚାକିରିକୁ ଯୋଡ଼ି ଦିଆଯାଇଛି। ହୁଏତ ଏଇଥିପାଇଁ ହୋଇଥାଇପାରେ ଯେ ପୋଲିସ ଚାକିରିରେ କୁଆଡ଼େ ଦମ୍ ଥାଏ। ଆସନ୍ତୁ ପଚାରିବା। ଜନତା ଜିନ୍ଦାବାଦ କାର୍ଯ୍ୟକ୍ରମରେ ବର୍ତ୍ତମାନ ଆମେ ରହିଛୁ ଜନତାଙ୍କ ପ୍ରତିକ୍ରିୟା ନେବା ପାଇଁ। ପ୍ରଥମେ ଜାଣିବାକୁ ଚାହିଁବି ଆଜ୍ଞା ଯେ କାହିଁକି କେଜାଣି ମାଛ ସହିତ ଇଲିଶି ସହିତ ପୋଲିସ ଚାକିରିକୁ ଯୋଡ଼ା ଯାଇଛି, କ'ଣ ପାଇଁ?
ମାଛ ଭିତରେ ଶ୍ରେଷ୍ଠ ମାଛ ଇଲିଶ ମାଛ, ଚାକିରି ଭିତରେ ଶ୍ରେଷ୍ଠ ଚାକିରି ପୁଲିସ ଚାକିରି। ହୋମଗାର୍ଡ ହଉ, କନେଷ୍ଟବଳ ହଉ, ଇଏ ଭାବନ୍ତି ଯେ ଆମେ ହେଉଛୁ ସାରା ଓଡ଼ିଶାର ସବୁଠୁ ବଡ଼ ଚାକିରି କରିଛୁ, ଆଉ ମାଛ ସହିତ ମୋଟା ମୋଟା ଟଙ୍କା ଅର୍ଥ ବି ମିଳିଥାଏ। ତେଣୁ ଚାକିରି କରିବ ପୁଲିସ, ମାଛ ଖାଇବ ଇଲିଶ, ଏଇଟା ଇତିହାସରେ ଲିପିବଦ୍ଧ ପ୍ରଥମରୁ ହେଇଅଛି।
ଓକେ।
ଆଜ୍ଞା, ସେ କଥା ଆଉ ନାହିଁ, ସେ ସେକାଳ ପଖାଳ ଗଲାଣି, ବର୍ତ୍ତମାନ ଯୁଗ ବଦଳିଲାଣି, କାମ ବି ବଦଳିଲାଣି। ତେଣୁ ଆଉ ସେ ଇଲିଶ ନାହିଁ କି ସେ ପୋଲିସ ନାହିଁ।
ଆଉ କ'ଣ ଅଛି?
ଆଜ୍ଞା, ଆପଣ ଦେଖିବେ ଯେ ଭରତପୁର ଆଦର୍ଶ ଥାନା, ଆଦର୍ଶ ଥାନା ଆମର ଦରକାର ନାହିଁ, ଆଦର୍ଶ ପୋଲିସ ଅଫିସର ଦରକାର। ଆଦର୍ଶବାଦୀ ଥାନାର ଯେଉଁମାନେ ଅଛନ୍ତି ସେ ଆଦର୍ଶବାଦୀ ଦରକାର, ଥାନା ଆଦର୍ଶ ଦରକାର ନାହିଁ।
ଓକେ। ଦର୍ଶକ ବନ୍ଧୁ, ଆମେ ଆଜି ପୋଲିସ ସମ୍ପର୍କିତ ଟପିକ୍ ଏଇଥିପାଇଁ ରଖିଲୁ, ମୁଁ କହିବା ଆଗରୁ ଜନତାଙ୍କ ମୁହଁରୁ ଆପଣ ଜାଣିସାରିବେନି। ଅର୍ଥ ଏଠି ଭରତପୁର ଥାନାର କେସ୍ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ସବୁଠି ମଧ୍ୟ ଏଇ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ତେବେ ଆମେ ଭରତପୁର କେସ୍କୁ କମ୍ ଆଲୋଚନା କରିବା, କିନ୍ତୁ ସାମଗ୍ରିକ ଭାବରେ ପୋଲିସର ଯେଉଁ ରହିଛି କର୍ତ୍ତବ୍ୟ ରହିଛି, ନିଷ୍ଠା ରହିଛି, ତା ବିଷୟରେ ଆଲୋଚନା କରିବା ଏବଂ ପୋଲିସକୁ ନେଇ ଜନସାଧାରଣ କ'ଣ ଭାବନ୍ତି ତା ବିଷୟରେ ଆଲୋଚନା କରିବା। ଆପଣ ଜାଣନ୍ତି ଭଲ ଭାବରେ କମିଶନରେଟ୍ ପୋଲିସର ନାରା ରହିଛି "We care, we dare" ଏବଂ ଓଡ଼ିଶା ପୋଲିସର ନାରା ରହିଛି "We serve and protect", ଅର୍ଥ ସେବା ଆଉ ସୁରକ୍ଷା। ଅର୍ଥ ପୋଲିସର କର୍ତ୍ତବ୍ୟ ହେଉଛି ସେବା ଯୋଗାଇବା, ଜନସାଧାରଣଙ୍କ ସୁରକ୍ଷା କଥା ଚିନ୍ତା କରିବା। ପ୍ରକୃତରେ ପୋଲିସ କେମିତି ସେବା ଯୋଗାଏ ଆଜ୍ଞା ଓଡ଼ିଶାରେ?
ଆଜ୍ଞା ଦେଖନ୍ତୁ, ପୋଲିସ ଯେତେବେଳେ କହୁଛନ୍ତି ସେଟା ଅବିକା ହେଇଯାଇଛି ପୋଲା ପଇସା, ଯୋଉଟାକି ମାଗଣା ପଇସାରେ କେମିତି ଚଳନ୍ତି।
ବାସ୍ ଆଜ୍ଞା, ଆପଣ ଏଇ କଥା କେମିତି କହିପାରୁଛନ୍ତି?
ଦେଖୁଛନ୍ତି, ଆପଣ ପ୍ରଥମେ ତ ଯିବେ ଥାନାକୁ, କୌଣସି ପୋଲିସ ଷ୍ଟେସନରେ ସେମାନେ ଏଫଆଇଆରଟାକୁ ଆକ୍ସେପ୍ଟ କରିବେ ନାହିଁ। ଆପଣଙ୍କୁ କିଏ ରାଇଟ୍ ଦେଲା କାଉନସିଲିଂ କରିବା ପାଇଁ? ଆପଣ କାଉନସିଲିଂ ପାଇଁ ବସିଛନ୍ତି କି ପୋଲିସ ଷ୍ଟେସନରେ? ଆପଣଙ୍କ କାମ ହେଲା ଏଫଆଇଆର ଲଜ୍। ଆପଣ ଇନଫର୍ମେସନ ଆଗ କଲେକ୍ଟ କରନ୍ତୁ, ତାପରେ ଆପଣ କାଉନସିଲିଂ କରିବେ। ଆପଣଙ୍କ ଇନଫର୍ମେସନ କାହିଁ ବୁକ୍ କରିବେନି? ଏଠି ଯୋଉ ଏତେ ମଞ୍ଚରେ ଲୋକ ଗଦା ହେଇଛନ୍ତି, ସମସ୍ତଙ୍କ ପାଖରେ ଗୋଟିଏ କମ୍ପ୍ଲେନ୍ ଯେ ଏଫଆଇଆର ରଖୁନାହାନ୍ତି। ମତେ ଗୋଟେ କଥା କୁହନ୍ତୁ, ରାତିରେ ଆପଣ ପୋଲିସ ଷ୍ଟେସନ ଦେବେ, କୌଣସି ପୋଲିସ ଷ୍ଟେସନ ମାନେ ସିଭିଲ ଡ୍ରେସ୍, କିଏ ନାଇଟି କିଏ ଲୁଙ୍ଗି କାହିଁକି ପିନ୍ଧିବେ? ଆର୍ମି ବାଲା ପିନ୍ଧୁଛନ୍ତି କି? ଡକ୍ଟର୍ସ ମାନେ ପିନ୍ଧୁଛନ୍ତି କି? ତ ସେଥିପାଇଁ ମୁଁ କହିଲି ପୋଲିସ ଚାକିରି ମାନେ ପୋଲା ପଇସା।
ଆଜ୍ଞା, ଆପଣ ଯେମିତି କହିଲେ ପୋଲିସ ଚାକିରି ମାନେ ଆଜ୍ଞା
ସବୁ ପୋଲିସ ସେ ଭଳିଆ ନୁହନ୍ତି, ଅନେକ ପୋଲିସ ଭଲ ଅଛନ୍ତି। ଏଇଲେ ତ 7000 ପୋଲିସ ପୋଷ୍ଟ ଖାଲି ଅଛି। ତଥାପି ଆମେ ପ୍ରକାଶ ମିଶ୍ର ପାଖକୁ ଯିବା। ପ୍ରକାଶ ମିଶ୍ର ଗୋଟେ ଜୁଏଲ, ତାପରେ ପରେଶ ରାୟ ଯିଏ ଥିଲେ ଏସ୍ପି ସେ ବି ଜୁଏଲ, ଏଇଲେ ଯେଉଁ ଯୋଗେନ୍ଦ୍ର ଖୁରାନ ସେ ବି ଜୁଏଲ। ଏମିତି ଅନେକ ଭଲ ପୋଲିସ ଅଛନ୍ତି। ଏ କେତେଟା ସକାଶେ ଏ ପୋଲିସ ସଂସ୍ଥା ବଦନାମ ହେଉଛି।
ଓକେ, ଆଜ୍ଞା।
ଯେଉଁ କଥା କହିଲେ କେତେ ଭଲ ଅଛନ୍ତି, କେତେ କ'ଣ ଭଲ, ସମସ୍ତେ ବା ଭଲ ହେବା ଦରକାର। ତମ ଭାଇ ଜନତାଙ୍କ ପଇସା ନେଉଛ, ଗୋଟେ ମିନିଟକୁ ତମର 1000 2000 ପଡୁଛି ପଇସା, ଏତେ ପଇସା ନେଉଛ, ଆଉ କେତେଟା ଭଲ କ'ଣ ମାନେ ଦୟା କରୁଛ? ସମସ୍ତେ ଭଲ ହେବା ଦରକାର। ଆପଣ
ଆଜ୍ଞା, ଆଦର୍ଶ ଥାନାରେ ଚୋର ପୋଲିସ ରହିବା ଦରକାର। ଆପଣ ଦେଖନ୍ତୁ, ଯଦି ଆଦର୍ଶ ଥାନାରେ ଆଦର୍ଶ ପୋଲିସ ରହିବେ, ଗୋପାଳ ଦାସଙ୍କୁ ଜଣେ ଆଦର୍ଶ ପୋଲିସ ବୋଲି ପରିଗଣିତ କରାଯାଉଥିଲା।
ଓକେ, ଆଜ୍ଞା।
ଗୋଟିଏ ଜିନିଷ ମୁଁ କହି ରଖିବାକୁ ଚାହେଁ, 4.5 କୋଟି ଲାଇଫ୍ରେ ଅଛନ୍ତି ଏମାନେ, ଆମେମାନେ ଭାଇ ଭଉଣୀମାନେ ଏଠି ସମସ୍ତେ ଅଛୁ। ଗୋଟିଏ କଥା କହିଯାଉଛି, ସତ କଥା, ଜୁନ୍ 4 ଠୁ ଏ ଓଡ଼ିଶା ଗୋଟିଏ ବ୍ରିଟିଶ ଶାସନରେ ପରିଣତ ହେଇଛି। ଇଏ କେବଳ ଆରମ୍ଭ ମାତ୍ର, ଭରତପୁର ଥାନା ନୁହେଁ। ଆପଣ ଦେଖନ୍ତୁ ଆଦିବାସୀ କି ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଖାଉଛି, ଆଦିବାସୀ ଦଳିତକୁ କେମିତି ମାଡ଼ ମରାଯାଉଛି, ଆପଣ ଦେଖନ୍ତୁ ଲାଇଭ୍ ଟେଲିକାଷ୍ଟରେ। ଇଏ ହେଉଛି ଇଏ ମୁଖ୍ୟମନ୍ତ୍ରୀ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ତାକୁ ଶିଖୁ ଦେଇପାରନ୍ତି।
ଓକେ, ଆପଣ କହୁଛନ୍ତି ଜୁନ୍ 4 ପରେ, ଜୁନ୍ 4 ପୂର୍ବରୁ ସବୁ କିଛି ଠିକ ଠାକ ଥିଲା ଆଜ୍ଞା?
ଯାହା ବି ଥିଲା ଏଭଳିଆ ନଥିଲା।
ଆଜ୍ଞା।
ପରି, ବେବିନା, ଇତିଶ୍ରୀ, ମମିତା, ରୁଚିକା, କେତେ ଘୋଷେଇବୁ ଆଜ୍ଞା? ପୁଲିସ ବିଷୟରେ ଗୋଟେ କଥା କହିବି, ଯେତେବେଳେ ଗୋଟେ ପୁଲିସ ଅଫିସର ବା ଥାନାକୁ ଗୋଟେ ଲୋକ ଯଦି ଯାଉଛି, ଗୋଟେ ମିନିଟ୍, ଥାନାକୁ ଯଦି ଗୋଟେ ଲୋକ ଯାଉଛି, ଚପଲ ତାର ବାହାର ରଖିକି ଯାଉଛି ବୋଲି ମୁଁ ଅବଜର୍ଭ କରିଛି। ପଚାରିଲି, ସେ କହିଲା ଥାନାଟା ହଉଛି ଆମର ନ୍ୟାୟର ମନ୍ଦିର ଆଉ ବାବୁ ଜଣକ ବସିଛନ୍ତି ସେ ହଉଛନ୍ତି ଦେବତା। ଇଏ ଟ୍ରିଟମେଣ୍ଟ ଆଜ୍ଞା? ଯୋଉଠି ଜିରୋ ଏଫଆଇଆର କଥା କହୁଛେ ଆମେ, ସେଠି ଏଫଆଇଆର ରେଜିଷ୍ଟର କରିବାକୁ ଝିଅଟି ମାଡ଼ ଖାଇକି ଆସୁଛି, ଅପଦସ୍ଥ ହେଇକି ଆସୁଛି। ପରି ମାକୁ 12-11 ଦିନରେ ଏଇ ପୁଲିସ ପଲିଗ୍ରାଫ ଟେଷ୍ଟ ପାଇଁ ବସଉଛି, ଶ୍ରାଦ୍ଧ ଟିକେ ଦେଇ ପାରୁନାହାନ୍ତି। ଏଇ ତ ପୁଲିସ।
ଓକେ, ଆପଣ ପ୍ରସଙ୍ଗକୁ ଆଜ୍ଞା।
ମେ 6 ତାରିଖରେ ଇଏ ଆକୁ ନିସ୍ତୁକ ମାଡ଼ ମାରିଥିଲେ ଗୋଟେ ଲେଡି ଡିଏସ୍ପି। ମାଡ଼ ମାରିଲା ପରେ ଆମେ ଯେତେବେଳେ ୟାକୁ ପୁଲିସ ଷ୍ଟେସନ ନେଇକି ଯାଇଥିଲୁ, ତାର ଏଫଆଇଆର ମଧ୍ୟ ଗ୍ରହଣ କରାଯାଇନଥିଲା। ରାଦର ତାକୁ କୁହାଯାଇଥିଲା କି କମ୍ପ୍ରୋମାଇଜ କର। ସେତେବେଳେ ତ ନୂଆ ସରକାର ଆସିନଥିଲେ। ଆମେ ବିଲକୁଲ ବି ଏ କଥାରେ ଏକମତ ନୁହେଁ।
ଓକେ।
ଅନଟଚେବଲ ୱାର୍ଡଟା ହଉଛି ନନ୍ ବେଲେବଲ ୱାରେଣ୍ଟ। ଆପଣ ଯଦି କାହାକୁ ଅନଟଚେବଲ କହିଦେଲେ ନନ୍ ବେଲେବଲ। ଆକୁ ଯିଏ ମାରିଥିଲେ ତାଙ୍କୁ ଆରେଷ୍ଟ କରାହେଇଛି କି? ୱାରେଣ୍ଟ ଇସ୍ୟୁ କରାହେଇଛି କି? କାହିଁକି? ଏଠି ନାରୀ ପୁରୁଷର କଥା ପଡ଼ିନି, ଏଠି ମଣିଷତ୍ୱର କଥା ପଡ଼ିଛି, ରୁଲର କଥା ପଡ଼ିଛି, ଡିସେନ୍ସିର କଥା ପଡ଼ିଛି, ଡିସିପ୍ଲିନର କଥା ପଡ଼ିଛି।
ଓକେ, ଠିକ ଅଛି। ଆପଣଙ୍କ ନାଁ ଭାଇ?
ମୋ ନାଁ ସୌମ୍ୟରଞ୍ଜନ ସେଠି।
ସୌମ୍ୟରଞ୍ଜନ ବାବୁ, ଆପଣ ଏକଥା କେମିତି କହୁଛନ୍ତି? ଆମେ କେମିତି ବିଶ୍ୱାସ କରିବୁ? ଆଉ କ'ଣ ଘଟିଥିଲା ଆପଣ?
ସାର୍, ମୁଁ ନିଜେ ଯେତେବେଳେ ମାଡ଼ ଖାଇକି ହସ୍ପିଟାଲ ଯାଇଥିଲି, ମୁଁ ହସ୍ପିଟାଲରୁ ଆସିକି ମୁଁ କମ୍ପ୍ଲେନ୍ ଦେବା ପାଇଁ କହିଲି, ସେମାନେ ମୋର ରଖିନଥିଲେ, ଏଫଆଇଆରଟାକୁ ରଖିନଥିଲେ କି ମୋତେ କହିଲେ ବସ, ମୋ ବଡ଼ ଅଧିକାରୀ ଆସିଲେ ମୁଁ କହିବି ଆପଣଙ୍କୁ। ତାପରେ ମୋତେ ଏମିତି ସାର୍ ବହୁତ ସମୟ ବସେଇଲେ, 4 ଘଣ୍ଟା 5 ଘଣ୍ଟା ବସେଇଲେ। ତାପରେ ବସେଇଲା ପରେ ମୁଁ ନିଜେ ଲିଖିତ ଆକାରରେ ଗୋଟେ ଲେଖିଲି। ତାପରେ ସକାଳ ପର୍ଯ୍ୟନ୍ତ ବସେଇଲେ। ମୁଁ ସେଠି ମାଡ଼ ଖାଇଛି, ଟ୍ରିଟମେଣ୍ଟ ହେଇକି ଆସିଛି ହସ୍ପିଟାଲରୁ।
ଆପଣ ରେକର୍ଡ ଅଛି କିଛି ରଖିଛନ୍ତି ପାଖରେ? ଆପଣ ଖୋଲିଥାନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସୁଛି। ଓକେ, ଠିକ ଅଛି। ହଁ, ଯେଉଁଭଳି ଭାବରେ ଆଜ୍ଞା, ଯେ ପୋଲିସକୁ ନେଇ ଏ ଲୋକଙ୍କ ଭିତରେ ଏତେ ବିତୃଷ୍ଣା କାହିଁକି ଆସୁଛି ଆଜ୍ଞା?
ଆଜ୍ଞା, ସେ ଯେଉଁ ପରିଣାମ କରିଛନ୍ତି ତାର ଫଳ ଅଛି। ମାନେ ଯେମିତି କର୍ମ ସେମିତି ଫଳ। ଯେ ସେ ଯେଉଁମାନେ କରିଛନ୍ତି ଆଜ୍ଞା, ଯେମିତି 14 ଲୁଇସ୍ 14 ଥିଲା, ତାଙ୍କର ପ୍ରଭାବ ଅନ୍ୟ ଲୋକମାନଙ୍କ ଉପରେ ପଡ଼ିଥିଲା। ଯେଉଁ ଯେଉଁ ଥାନାରେ ଯେଉଁ ପୋଲିସ ଅଫିସର ଏଭଳିଆ ଜନସାଧାରଣଙ୍କୁ ହଇରାଣ କରିଛନ୍ତି, ତାର ପ୍ରତିଫଳନ ଜନସାଧାରଣ ଦେବାରେ ଲାଗି ପଡ଼ିଛନ୍ତି।
ଓକେ, ସବୁ ପୋଲିସ ଅଫିସରଙ୍କୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ ବା ଆମେ ଚାହୁଁନାହୁଁ ମଧ୍ୟ, କାରଣ 88 ବର୍ଷ ଧରି ଓଡ଼ିଶା ପୋଲିସ ଓଡ଼ିଶାରେ ଓଡ଼ିଶା ଜନସାଧାରଣଙ୍କୁ ସେବା ଯୋଗାଉଛି। ପାଖାପାଖି 612 ଥାନାରେ ଅନେକ ପୋଲିସ ଅଧିକାରୀ ରହିଛନ୍ତି। 75,000ରୁ ପାଖାପାଖି ଅଧିକ ପୋଲିସ ଅଧିକାରୀ ଓଡ଼ିଶାରେ କାମ କରୁଛନ୍ତି, ପୋଲିସ କାମ କରୁଛନ୍ତି ଏବଂ 88 ବର୍ଷ 1,55,800 ବର୍ଗ କିଲୋମିଟରରେ ପୋଲିସ ସେମାନଙ୍କର ସେବା ଯୋଗାଉଛନ୍ତି। ତେଣୁ ଏତେ ବଡ଼ ଭୂଖଣ୍ଡ ଭିତରେ ପୋଲିସ ଅଧିକାରୀ ଯେଉଁ ସେବା ଯୋଗାଉଛନ୍ତି, ତେଣୁ ସବୁ ପୋଲିସକୁ ଆକ୍ଷେପ କରିବା ବା ଦୋଷାରୋପ କରିବା ଆମର ଠିକ୍ ନୁହେଁ ଆଜ୍ଞା।
ବର୍ଷ ଭିତରେ ଆପଣ ଯୋଉ କହିଲେ 88 ବର୍ଷ ସେବା ଭିତରେ ଲୋକମାନଙ୍କ ବିଶ୍ୱାସ ଭାଜନ କାହିଁ ହେଇପାରିନାହିଁ?
କାହିଁକି ହେଇପାରୁନି ଆଜ୍ଞା?
ପ୍ରଶ୍ନ ପୋଲିସ ପାଇଁ।
ପ୍ରଥମତଃ ଦେଖନ୍ତୁ, ଲୋକଙ୍କର ଯୋଉ ବିଶ୍ୱାସ ଜିତିବ କିଏ?
ଜିତିବ କିଏ ଆଜ୍ଞା?
ମୁଁ ଟିକେ ଆଜ୍ଞା କରେକ୍ସନ କରିବି।
ଓକେ।
ମତେ ଆଜ୍ଞା ଇଲିଶି ଭଲ ଲାଗେ, କିନ୍ତୁ ମୁଁ ପୁଲିସ ନୁହେଁ ଆଜ୍ଞା।
ବାସ୍, ଇଲିଶି ଭଲ ଲାଗେ କିନ୍ତୁ ପୋଲିସ ଭଲ ଲାଗେ ନାହିଁ, କାହିଁକି?
ଘଟଣା ହେଉଛି ଆଜ୍ଞା, ଜଣେ ଥାନା ଅଧିକାରୀଙ୍କର ଦୁର୍ବ୍ୟବହାର ପାଇଁ ଆମେ ସମଗ୍ର ପୋଲିସକୁ ଆଜ୍ଞା ନିନ୍ଦା କରିପାରିବାନି।
ଠିକ, ମୁଁ ସେଇ କଥା ହିଁ ଆପଣଙ୍କୁ କହୁଥିଲି ଯେ ସବୁ ପୋଲିସ ଅଫିସର କ'ଣ ଖରାପ କି ଆଜ୍ଞା? ଆପଣ ମଧ୍ୟ ଆଗରୁ କହୁଥିଲେ।
ନା ଆଜ୍ଞା, ଯୋଗେନ୍ଦ୍ର ଖୁରାନା ଅଛନ୍ତି, ସେ ତ ଏ ପବିତ୍ର ଲୋକ। ଇଏ ଯୋଉ ପ୍ରକାଶ ମିଶ୍ର, ତାଙ୍କୁ ତ ଇଏ କଲେନି।
ଓକେ, ଆପଣଙ୍କ ପଏଣ୍ଟ ଅଫ ଭ୍ୟୁରୁ ଆପଣ କାହିଁକି କହୁଛନ୍ତି ସବୁ ପୋଲିସ ଅଫିସର ଠିକ ଖରାପ?
ମି ଟୁ ସ୍ପିକ୍। ଜଣେ ଯଦି ସିଷ୍ଟମ ଭିତରେ ଖରାପ ବାହାରୁଛି ଆଜ୍ଞା, ଏଣ୍ଟାୟାର ସିଷ୍ଟମଟାକୁ ଆମେ ଖରାପ କହିବା ଭୁଲ ହବ। ଆପଣଙ୍କର ଯିଏ କମିଶନର ଅଛନ୍ତି ସଞ୍ଜୀବ ପଣ୍ଡା, he is an excellent person. ମୋର ନିଜର ଅଭିଜ୍ଞତାର ମୁଁ ତାଙ୍କ ପାଖକୁ ବହୁତ ଥର ନ୍ୟାୟ ପାଇଁ ଯାଇଛି ଏବଂ ସାଧାରଣ ବ୍ୟକ୍ତି ହିସାବରେ ଯାଇଛି ଏବଂ ସିଏ ମୋତେ ସାହାଯ୍ୟ କରିଛନ୍ତି, ଜେନୁଇନିଟିରେ ସାହାଯ୍ୟ କରିଛନ୍ତି। କିନ୍ତୁ ଏମିତି 2008 ମସିହାରୁ ଆଜ୍ଞା ଆମେ ଛାତ୍ର ରାଜନୀତିରେ ଅଛୁ। ଏମିତି ବି ପୁଲିସ ଅଧିକାରୀ ଦେଖିଛୁ ଯେଉଁମାନେ କି ମାନେ ଅଯଥାରେ ଲୋକର ଭୁଲ ନଥାଇ ବି ସାଧାରଣ ଲୋକଟିକୁ ବାଡ଼େଇଛନ୍ତି, ଅଛନ୍ତି ଆଜ୍ଞା, ଭୁବନେଶ୍ୱର କମିଶନରେଟରେ ବି ଅଛନ୍ତି। କିନ୍ତୁ ସେଇମାନଙ୍କ ଲୋକ ପାଇଁ, କିଛିଟି ହାତ ଗଣତି ଲୋକ ପାଇଁ ଆମେ ସମଗ୍ର ପୋଲିସ ସିଷ୍ଟମକୁ ଖରାପ କହିବାନି।
ବିଲକୁଲ ଆଜ୍ଞା।
ଆଜ୍ଞା, 24 ବର୍ଷ ଭିତରେ ପୋଲିସଙ୍କର ବହୁତ ଭାଉ ବଢ଼ିଗଲା, ନିଜକୁ ମାଜିଷ୍ଟ୍ରେଟ୍ ବୋଲି ନିଜେ ଭାବି ଦେଇଛନ୍ତି। ତେଣୁ ନିହାତି କ୍ରମେ ନିଶା ଦ୍ରବ୍ୟ ଯେଉଁ ବସ୍ତିମାନଙ୍କରେ ବଢ଼ି ଚାଲିଛି, ତ ତାକୁ ରୋକିବା ଫଳରେ ବଟି ଆଦାୟ କଲେକ୍ସନ୍ କରିଚାଲିଛନ୍ତି। ପୋକ୍ସୋ ଆକ୍ଟରେ ଅନେକ ନାବାଳିକା ଝିଅମାନେ ତ ବର୍ତ୍ତମାନ ଫେରାର ହେଉଛନ୍ତି, ପୋଲିସ ନିଷ୍କ୍ରିୟତା କରି ହାତ ଯୋଡ଼ିକିରି ବସିଛି। ତ ଆଜ୍ଞା, ପୋଲିସ ସବୁବେଳେ ଚେଷ୍ଟା କଲା କେମିତି ପକେଟ୍ ଗରମ ଆଉ ନିଜ ପରିବାର ଗରମ ଆଉ ନିଜେ କେମିତି ଗୋଟେ ବଡ଼ ବାବୁ ହେଇଯିବ ପଇସା ବଟି ପଇସାରେ, ସେଇଟା ପୋଲିସର ବାରମ୍ବାର ଚିନ୍ତା ରହିଲା।
ଓକେ, ହଁ, ଆସିବି, ହଁ।
ସାର୍ ଆମର କ'ଣ କୋଉ ପ୍ରଫେସନରେ ଅଛନ୍ତି ଟିକେ ପଚାରିବା ପାଇଁ ସାର୍ଙ୍କୁ।
ମୁଁ କ୍ରିମିନାଲ ଆଡଭୋକେଟ୍, ଓଡ଼ିଶା ହାଇକୋର୍ଟ। ମୁଁ ବର୍ତ୍ତମାନ 500ରୁ ଉର୍ଦ୍ଧ୍ୱ କେସ୍ କରିସାରିଛି। ଏଇ ବାବଦରେ ମୋର ଏକ୍ସପିରିଏନ୍ସ ବହୁ ସଂଖ୍ୟାରେ ଅଛି।
ଓକେ, ହଁ।
ମୁଁ ଟିକେ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ସବୁ ଓକିଲ କ'ଣ ଆଜ୍ଞା ଠିକ୍ ଅଛନ୍ତି, ସଠିକ୍ ଅଛନ୍ତି? କେହି ଓକିଲ ତାଙ୍କ ଭିତରୁ ଆଜ୍ଞା ଖରାପ ନାହାନ୍ତି? ଟିକେ ଆଜ୍ଞା, ଟିକେ, ମୁଁ ସେ କଥା କହୁନି ଆଜ୍ଞା, ସେ ଭାଇ।
5-7 ଜଣ ଯଦି ଭଲ କରୁଛନ୍ତି, ପୁରା ପୋଲିସ ଡିପାର୍ଟମେଣ୍ଟ ଆପଣ କେମିତି?
ଡ୍ୟୁ ରେସ୍ପେକ୍ଟ ୱିଥ୍ ଆଜ୍ଞା, ଟିକେ ଆପଣ ଶୁଣନ୍ତୁ ତ ଆଜ୍ଞା, ମୁଁ ଆପଣଙ୍କୁ ପଏଣ୍ଟ ଆଉଟ୍ କରୁନି ଆଜ୍ଞା, ଟିକେ ଶୁଣିବାକୁ ଦିଅନ୍ତୁ। Allow me to say, ଆଜ୍ଞା, ଆପଣ ଖରାପ ନୁହନ୍ତି, ଆପଣ ଜଣେ ଭଲ ଲୋକ।
ହୁଅନ୍ତୁ, ଆପଣ ନାଁ ନେଇ କହିଦେବେ ସଞ୍ଜୀବ ପଣ୍ଡା ଭଲ, ଇଏ ଭଲ, ଆମେ ସେଥିରେ ଯାଉନାହୁଁ। ଆମେ କହିବାକୁ ଚାହୁଁଛୁ ନ୍ୟୁଜ୍ 18 ତରଫରୁ ଗୋଟେ କରାଯାଉ ସର୍ଭେ, କିଏ କେତେ ପୋଲିସ ଅଧିକାରୀ ସଚୋଟ ବୋଲି ତା ଗୋଟେ ସର୍ଭେ କରାଯାଉ, ଆପଣ ଜାଣିପାରିବେ। କୌଣସି ଆପଣ ଚାଲନ୍ତୁ।
ଦେଖନ୍ତୁ ସାର୍, ଆମେ ଜିଏସଟି ପେ କରୁଛୁ, ଇନକମ୍ ଟ୍ୟାକ୍ସ ପେ କରୁଛୁ, ସମସ୍ତେ ସାଲେରୀ ପାଉଛନ୍ତି। ମତେ ମୁଁ କହୁନି ପୋଲିସ ସଂସ୍ଥା ପୁରା ଖରାପ, କିନ୍ତୁ ଯେତକ ଥାନା ଅଛି ମତେ ଲେଖିକି ଦିଅନ୍ତୁ କେତେଟା ଏଫଆଇଆର ସେମାନେ ଆକ୍ସେପ୍ଟ କରୁଛନ୍ତି। ମୁଁ ଡିଜି ପାଇଁ ଯିବିନି, ମୁଁ ଡିଜି ଏସପି ତାଙ୍କ ପାଖକୁ ଯିବିନି। I am talking about the police station, ବୁଝିପାରିଲେ କି? ସେଥିପାଇଁ କି
ଓକେ, ହଁ।
ଅମୃତ ହାଣ୍ଡିରେ ଗୋଟିଏ ବିଷର ବୁନ୍ଦା ବି ପୁରା ଅମୃତ ହାଣ୍ଡିଟାକୁ ବିଷମୟ କରିଦିଏ।
ଓକେ, ଆଜ୍ଞା, ଆସିବା, ସମସ୍ତଙ୍କ ପାଖକୁ ଆସିବା। ଭାଇ କହିଲେ, ନାଁଟା ଭାଇ ଆପଣଙ୍କର?
ମୋ ନାଁ ଆର୍କିଟେକ୍ଟ ଅବିନାଶ।
ଓକେ, ଅବିନାଶ ବାବୁ ଯାହା କହିଲେ ଯେ ଅମୃତ ହାଣ୍ଡିରେ ଗୋଟିଏ ଟୋପା ବିଷ ପଡ଼ିଲେ ପୁରା ହାଣ୍ଡିଟା ବିଷମୟ ହେଇଯାଏ, ଆପଣ ଏକଥା କାହିଁ କହୁଛନ୍ତି?
ଏଥିପାଇଁ କହୁଛି କାହିଁକିନା ଆମମାନଙ୍କର ବି ସେମିତି ଅଭିଜ୍ଞତା ରହିଛି କି ଭଲ ପୁଲିସ ବି ଅଫିସର ବି ଅଛନ୍ତି, କିନ୍ତୁ ଖରାପ ପୁଲିସ ଅଫିସର ବି ଅଛନ୍ତି। କିନ୍ତୁ କିଛି ଜଣ ଖରାପଙ୍କ ପାଇଁକା ହିଁ ସମସ୍ତେ ଆଜି ପର୍ଯ୍ୟନ୍ତ ଅନ୍ୟାୟ ଭୋଗୁଛନ୍ତି। ସମସ୍ତଙ୍କ ପାଇଁକା ତ ଆମେ କେବେ ବି ରେସ୍ପନ୍ସିବିଲିଟି ନେଇପାରିବାନି, କିନ୍ତୁ ଯେଉଁମାନେ ଆପଣଙ୍କର ଥାନାରେ ଅଧିକାରୀ ହୁଅନ୍ତୁ କିମ୍ବା କିଏ ବି କର୍ମଚାରୀ ହୁଅନ୍ତୁ, କିନ୍ତୁ ଅତ୍ୟାଚାର କରୁଛନ୍ତି, ଯେମିତି ଏଇ ଭଉଣୀକୁ ବି ଅତ୍ୟାଚାର କରିଛନ୍ତି, ତାଙ୍କୁ ବାଡ଼େଇକି ତାଙ୍କୁ ଚୁଡ଼ି ଭାଙ୍ଗି ତାଙ୍କଠୁ ଫୋନ୍ ଛଡ଼େଇ ନେଇଯାଇଛନ୍ତି। ଏଇ ପ୍ରକାର ଅବସ୍ଥା ସବୁବେଳେ ଭୋଗି ଚାଲୁଛୁ ଆମେମାନେ।
ଓକେ, ଆଚ୍ଛା, କ'ଣ ଆଜ୍ଞା ଆପଣ ଅସୁବିଧା ହେଇଥିଲା?
ମୁଁ ଏଫଆଇଆର୍ ପାଇଁ ଯାଇଥିଲି, ସେଇଠି ପୁରା ଚୁଟି ଘୋଷାଡ଼ି ଘୋଷାଡ଼ି ପୁରା ଇଏ କଲେ, ଦେହରେ ଚୁନି ପୁରା ବାହାର କରିଦେଲେ, ପୁରା ବାଡ଼େଇଛନ୍ତି ନିସ୍ତୁକ। ପୁଣି ଧଉଳି ଥାନା।
କୋଉ ଥାନା?
ପୁଣି ପବ୍ଲିକକୁ ଆଣିକି ପୁରା ବାଡ଼େଇଛନ୍ତି।
ଓକେ, ହଁ। ଏହା ଭିତରେ ଆଜ୍ଞା ଆମେ ଆଲୋଚନା କରୁଛେ ଆଜ୍ଞା, ହଁ।
ମୁଁ ଗୋଟେ କ୍ୱେଶ୍ଚିନ୍ କରିବାକୁ ଚାହୁଁଛି। ବର୍ତ୍ତମାନ ଆପଣ ଭୁଲ କରିଛନ୍ତି, ଦଣ୍ଡଟା କିଏ ପାଇବ?
କିଏ, ମୁଁ ପାଇବି?
ଆପଣ ପାଇବେ ତ ଆପଣଙ୍କ ପରିବାର ତ ପାଇବେ ନା। ଏଠି ଭୁଲ କରିଛନ୍ତି କିଏ? ଭରତପୁର ଥାନା ଆଇଆଇସି ଭୁଲ କରିଛନ୍ତି, ତ ଦଣ୍ଡ ତାଙ୍କୁ ମିଳୁ।
ବାସ୍, ଇଏ ଆଜ୍ଞା, ହଁ।
ଧର ମୁଁ ଚୋରି କଲି, ମୁଁ ଚୋରି ଜିନିଷ ଯାହାକୁ ଦେଲି ସିଏ ତାକୁ ବନ୍ଧା ହେଉଛି। ଯେତେବେଳେ ଇଏ ଗୋଟେ ଅନ୍ୟାୟ କାମ କଲେ, ପୋଲିସ ମାନୁଆଲରେ ନାହିଁ ଯେ ଏକଜୁଟ ହେବା ପାଇଁ, ପୋଲିସ ମାନେ ଏକଜୁଟ ହେଇପାରିବେନି, ଆନ୍ଦୋଳନ କରିପାରିବେନି। ଇଏ କେମିତି ଆନ୍ଦୋଳନ କରୁছে? ଆଉ ଯେଉଁମାନେ ଭାଇରାଲ କରୁଛନ୍ତି ସିଏ କେମିତି କରୁଛନ୍ତି? ଯିଏ ଚୋରି କଲା ସେ ଆଉ ଚୋରି ଜିନିଷ ଦେଲା ସିଏ ଚୋର ବୋଲି ତାକୁ ବାନ୍ଧିକି ନିଆଯାଉଛି। ଆମର ଯେଉଁ ନିୟମ ଅଛି ଯେ ମାନୁଆଲରେ ଅଛି ପୋଲିସ ବାଲା କେଉଁଠି ଏକାଠି ହେଇପାରିବେନି କିମ୍ବା ଏଇ ଅନ୍ୟାୟକୁ, ତାହେଲେ ଏମାନେ ଯେଉଁମାନେ ଅଛନ୍ତି ଅନ୍ୟାୟର ସହିତ ଗୋଟେ ପୋଲିସ ବାଲା ଏକଜୁଟ ହେଲେ, ତେଣୁ କେମିତି ଏଗୁଡ଼ା ହେଲା?
ଓକେ, ହଁ ମ୍ୟାଡ଼ାମ, ଆପଣ କିଛି କହିବାକୁ ଚାହୁଁଥିଲେ ଆଜ୍ଞା?
ଆଜ୍ଞା, ପ୍ରଥମ କଥା ହେଉଛି ପୋଲିସ ସେବା ହେଉଛି ଭାରତ ସରକାରଙ୍କର ଗୋଟେ ବିଭାଗ।
ଆଜ୍ଞା।
ପୋଲିସ ସେବା, ଡାକ୍ତର ସେବା, ଯେଉଁମାନେ ଗଭର୍ଣ୍ଣମେଣ୍ଟର, ସେମାନେ ହେଉଛନ୍ତି ଗୋଟେ ସେବାର ଗୋଟେ ବିଭାଗ। ସେବାର ମାନେ କ'ଣ? ତାଙ୍କୁ ଗଭର୍ଣ୍ଣମେଣ୍ଟ ରଖିଛି ଲ ଆଣ୍ଡ ଅର୍ଡରକୁ ମେଣ୍ଟେନ୍ କରିବା ପାଇଁ ଆଉ ଯେଉଁ ସିଟିଜେନ୍ ଅଛନ୍ତି ତାଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ। ତ ଯେତେବେଳେ ଗୋଟେ ଲୋକ ଯାଉଛି ପୋଲିସ ଷ୍ଟେସନ, ଆମେ ଏଠି କହିବାନି ଯେ ବ୍ୟକ୍ତିଗତ ରୂପରେ ସମସ୍ତଙ୍କର ବିଭିନ୍ନ ବିଭିନ୍ନ ବ୍ୟକ୍ତିଗତ ଇଏ ରହିବ, କିନ୍ତୁ ମୋ କହିବା କଥା ଯେ ପ୍ରକୃତରେ ତାଙ୍କର ଯେଉଁ ଡ୍ୟୁଟି ଆଉ ରେସ୍ପନ୍ସିବିଲିଟି ସେଟା ସିଏ ନିଭାଉଛନ୍ତି କି?
ଓକେ, ପୋଲିସ ତାଙ୍କର ଡ୍ୟୁଟି ବା କର୍ତ୍ତବ୍ୟ ଏବଂ ଯୋଉ ଦାୟିତ୍ୱ ରହିଛି ତାକୁ ନିଭାଉଛନ୍ତି କି ଆଜ୍ଞା?
ବିଲକୁଲ ନିଭଉନାହାନ୍ତି ଆଜ୍ଞା, ବିଲକୁଲ ନିଭଉନାହାନ୍ତି। ଆପଣ ପ୍ରାୟ କେସ୍ ଦେଖିଥିବେ, ଭିକ୍ଟିମ୍ ଯିଏ ନେଇକି ଯାଇଛି ତା ନାଁରେ ଆଲିଗେସନ ହଉଛି, ତା ନାଁରେ ଏଫଆଇଆର ହଉଛି, ସେ ଝାଡ଼ପଡ଼ା ଦେଖୁଛି।
ଆପଣ ଏକଥା କେମିତି କହିପାରୁଛନ୍ତି?
ହେଇଛି ଆଜ୍ଞା।
ଆଜ୍ଞା।
ଇଏ ଯେତେବେଳେ କମ୍ପ୍ରୋମାଇଜ କରିବା ପାଇଁ ରାଜି ହେଇନଥିଲା, କାହିଁକିନା ଲେଡି ଡିଏସପି ତାକୁ ବାଡ଼େଇଥିଲେ, ତା ନାଁରେ ଫଲ୍ସ ଏଫଆଇଆର ଗୋଟେ
ଠିକ ଅଛି, ମୁଁ ଆପଣଙ୍କୁ କହିଥିଲି ଯେ ଆପଣ କିଛି ଡକୁମେଣ୍ଟ ରହିଛି କି ଆଜ୍ଞା? ହଁ।
ଭିଡ଼ିଓ ଫଟୋ ଅଛି, ଏଫଆଇଆର କପିରେ ମୁଁ ଦେଇଥିବା ପ୍ରମାଣପତ୍ର।
ଓକେ, ହଁ, କ'ଣ ଘଟିଥିଲା?
ଘଟିଥିଲା ସାର୍, ମୁଁ ଯେତେବେଳେ ଏଫଆଇଆର ନେଇକି ଗଲି, ମୋର ପ୍ରମାଣପତ୍ର ତାଙ୍କୁ ଦେଲି, ଫଟୋ ଆଉ ଭିଡ଼ିଓ, ସେ ଏଫଆଇଆର ରେଜିଷ୍ଟର କଲେ ନାହିଁ କି ମୋର ଫଟୋ ଭିଡ଼ିଓ ଏଥର ଯେଉଁ ସିଜର ଲିଷ୍ଟଟା ତା ଦେହରେ ନାହିଁ, ମୋର ଏଫଆଇଆର ଡେଟ୍, ଏଫଆଇଆର ଦେବା ଡେଟ୍ ଆଉ ମୋର ଘଟିଥିବା ଘଟଣା, ମୋତେ ଯେତେବେଳେ ବାଡ଼େଇଥିଲେ ତାର ଡେଟ୍ ଟାଇମ୍ ସବୁ ଚେଞ୍ଜ କରିଦେଇଥିଲେ।
ଓକେ, ହଁ।
ସାର୍, ଅଭିଯୋଗକାରୀ ଯେତେବେଳେ ଗୋଟେ ଥାନାକୁ ଯାଏ, ଅଭିଯୋଗକାରୀକୁ ଅଭିଯୁକ୍ତ ଭାବରେ ଟ୍ରିଟ୍ କରାଯିବା ସେଇଟା ଗୋଟେ ତାଙ୍କର ମାନେ ଗୋଟେ ଜନ୍ମଗତ ଅଭ୍ୟାସ ବୋଧେ ଆମମାନଙ୍କୁ ସେ ପ୍ରକାର ଲାଗେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯଦି ଜଣେ ଅଭିଯୁକ୍ତ, ଯଦି ଜଣେ ଅଭିଯୋଗକାରୀ ତାର ପକ୍ଷକୁ ନ କହିପାରିବ, ତାକୁ କେମିତି ନ୍ୟାୟ ମିଳିବ? ତାକୁ ତା ପକ୍ଷ କହିବାକୁ ହିଁ ଦିଆଯାଏ ନାହିଁ।
ଓକେ, ଆପଣ କିଛି ଅନୁମାନ କରୁଛନ୍ତି କି ସେମିତି କିଛି ଆପଣଙ୍କ ସହିତ ଘଟିଛି କି ଯେ ଅଭିଯୋଗକାରୀ ତା ପକ୍ଷ ରଖିବା ପାଇଁ ଏଠି ସମର୍ଥ ହେଉନାହିଁ ବା ପକ୍ଷ ରଖିପାରୁନାହିଁ, ଏମିତି କିଛି ଆଜ୍ଞା?
100% ଆଜ୍ଞା। ଦେଖନ୍ତୁ, ଯେତେବେଳେ ଆମେ ଗରିବ ଲୋକକୁ ନେଇକି ଯାଉଛୁ, ଗୋଟେ ପଇସା ବାଲା ଲୋକ ଏଗନେଷ୍ଟରେ ପୋଲିସ ସେଠି ସେ ଧନୀ ଲୋକଟିକି କହୁଛି ଯେ ଗୋଟେ ତୁ କାଉଣ୍ଟର ଏଫଆଇଆର ଦେ, ଓକିଲକୁ ଧରିକି ଦେ, ତ ବର୍ତ୍ତମାନ ସିଏ କେମିତି ବନ୍ଧା ହବ ଆମେ ସେ ବ୍ୟବସ୍ଥା କରିବୁ।
ଓକେ, ହଁ।
ଦେଖନ୍ତୁ, ଆଜି କି 20 ବର୍ଷ ତଳେ ବିନୟ କୁମାର ନାୟକ ଗୋଟେ ଗରିବ ଅଟୋବାଲା, ତାକୁ ଯେତେବେଳେ ତାକୁ ବାଧ୍ୟରେ ନେଇକି ବାନ୍ଧିକି ବାଡ଼େଇଲେ, ସେତେବେଳେ ସେ ଆଡଭୋକେଟ୍ କହିଲେ, "A confession given in the police station is null and void." ତାମାନେ ଗଭର୍ଣ୍ଣମେଣ୍ଟ ଲ ବି ଜାଣିଛି ଯେ କୌଣସି କନଫେସନ୍ ଯଦି ଗୋଟେ ଥାନାରେ ନିଆଯାଏ, ସେଟା ନଲ୍ ଆଣ୍ଡ ଭଏଡ୍। କାହିଁକି?
ଆଜ୍ଞା, ଆଉ ଗୋଟେ କଥା।
ଓକେ, ହଁ।
ଆଜ୍ଞା, ଦେଖନ୍ତୁ, ସେ ଯୋଉ
ଆସିବି।
ତାକୁ ଟର୍ଚର କରିକି ନିଆ ହୁଏ, ସେଥିପାଇଁ ନଲ୍ ଆଣ୍ଡ ଭଏଡ୍।
ଓକେ, ହଁ।
ଆଜ୍ଞା, ଯଦି ମେଜର ରାତିରେ ଗଲେ ଆଉ ତାଙ୍କ କଥା ଚିପି ହେଇକି ରହିଲା, କିନ୍ତୁ ସେ ଯଦି ମାନ୍ୟବର ହାଇକୋର୍ଟକୁ ନ ଯାଇଥାନ୍ତେ, ହାଇକୋର୍ଟ ଯଦି ଆଙ୍କ ପାଇଁ କହିନଥାନ୍ତା, ତାହେଲେ ସେ ତ ପାଣିରେ ଲିଭି ଯାଇଥାନ୍ତା।
ଓକେ, ହଁ, କିଛି ଆପଣ କହିବାକୁ ଚାହୁଁଛନ୍ତି? ଚୁପଚାପ ରହିଛନ୍ତି। ଆକ୍ଚୁଆଲି ଆପଣଙ୍କର ଓଡ଼ିଶା ପୋଲିସକୁ ନେଇ ଆପଣଙ୍କ ମନରେ ଧାରଣା କ'ଣ?
ନିଶ୍ଚିତ ରୂପେ ଦେଖନ୍ତୁ, ଯଦି ଆମେ ଗୋଟେ ସୁରକ୍ଷିତ ଜାଗା ବା ସୁରକ୍ଷିତ ସ୍ଥାନ ପ୍ରଥମତଃ ନିଜ ପରିବାର, ନିଜ ଘରକୁ ଭାବୁ, ତାର ଦ୍ୱିତୀୟ ଜାଗା ହେଲା ପୋଲିସ ଷ୍ଟେସନ। ଯଦି କୌଣସି କାରଣବଶତଃ ଆମେ ପୋଲିସର ଆବଶ୍ୟକତା ପଡ଼େ, ତେଣୁ ଆମକୁ ନ୍ୟାୟ ପାଇବା ପାଇଁ କି ପୋଲିସ ପାଖକୁ ଯାଉ। ଆଶା ଭରସା ଏହା ଥାଏ କି ପୋଲିସ ଆମକୁ ନ୍ୟାୟ ପ୍ରଦାନ କରିବ। କିନ୍ତୁ ଦେଖାଯାଉଛି ବର୍ତ୍ତମାନ ସମୟରେ ଯେ ପୋଲିସ ଯାହା ଯିଏ ଆମକୁ ନ୍ୟାୟ ପ୍ରଦାନ କରିବା କଥା, ସେ ଆମ ପ୍ରତି ଶୋଷଣ କରୁଛି, ଆମ ପ୍ରତି ଅନ୍ୟାୟ କରୁଛି ଏବଂ ଆମକୁ ମଧ୍ୟ ବିଭିନ୍ନ ଜାଗାରେ ଆମେ ଗଣମାଧ୍ୟମରେ ଦେଖୁଛୁ, ଆମକୁ ମଧ୍ୟ ମାଡ଼ ମାରୁଛୁ, ହଇରାଣ ହରକତ ଏବଂ କେସ୍ ମଧ୍ୟ କରିକି ଭିକ୍ଟିମକୁ ଜେଲ୍ ହାଜତକୁ ପଠାଇ ଯାଉଛି। ତା ଭିତରେ ଲୋକମାନଙ୍କ ଭିତରେ ଗୋଟେ ଜନମାନସରେ ଗୋଟେ ପୋଲିସ ପ୍ରତି ଗୋଟେ ବିତୃଷ୍ଣା ସୃଷ୍ଟି ହେଉଛି ଯେ ପୋଲିସ ପାଖକୁ ନ୍ୟାୟ ପାଇବାକୁ ଯାଉଛୁ, କିନ୍ତୁ ପୋଲିସ ଆମ ପ୍ରତି ଅନ୍ୟାୟ ଅତ୍ୟାଚାର କରୁଛି। ଯାହାଫଳରେ ଧୀରେ ଧୀରେ ଯେଉଁ ଭଲ ପୋଲିସ ଅଫିସର ଅଛନ୍ତି ବା ଦକ୍ଷ ପ୍ରତିଭା ସମ୍ପନ୍ନ ପୋଲିସ ଅଫିସର ଅଛନ୍ତି, ସେମାନେ ମଧ୍ୟ ଜନମାନସରେ ନିନ୍ଦିତ ଏବଂ ଅପମାନିତ ହେଉଛନ୍ତି। ଯାହାଫଳରେ ଏ ଯେଉଁ ପୋଲିସର ଯେଉଁ ଗୋଟେ ଭାବନା ଚିନ୍ତାଧାରା ଗୋଟେ ଆସିଯାଇଛି ଲୋକମାନଙ୍କ ଭିତରେ, ପୋଲିସ ନିଜେ କର୍ତ୍ତବ୍ୟ ପରାୟଣ ହେଇକି ଡ୍ୟୁଟିକି ନିଜେ ଠିକ୍ ଭାବରେ ଠିକ୍ ଢଙ୍ଗରେ ଯଦି କରିପାରିବ, ନିଶ୍ଚିତ ରୂପେ।
ଓକେ, ୟା ଭିତରେ ଆମେ ପ୍ରତ୍ୟେକ ଟପିକକୁ ଏପାଖ ସେପାଖ ଦେଖିବାକୁ ପଡ଼ିବ, ମୁଦ୍ରାର ଦୁଇ ପାର୍ଶ୍ୱକୁ ମଧ୍ୟ ଆଲୋଚନା କରିବାକୁ ପଡ଼ିବ। ମୁଁ ଏଇଥିପାଇଁ ଏକଥା କହୁଛି ନା, ଦେଖନ୍ତୁ, ଏତେ 4.5 କୋଟି ଓଡ଼ିଶାବାସୀଙ୍କୁ ସହିତ ଏ ଯେଉଁ ପୋଲିସ ରହିଛନ୍ତି, ସେତିକି ପୋଲିସ ଯଥେଷ୍ଟ, କାରଣ ଅନେକ ପୋଲିସ ପଦବୀ ମଧ୍ୟ ଫାଙ୍କା ପଡ଼ିଛି। ଅର୍ଥ ପୋଲିସ ଉପରେ ଚାପ ରହୁନି କି?
7000 ପୋଲିସ ପୋଷ୍ଟ ଖାଲି ପଡ଼ିଛି, ତାକୁ ଏପର୍ଯ୍ୟନ୍ତ ପୂରଣ କରାଯାଇନି। ଯାହାଫଳରେ ଏବେ କହିଲେ 2000 ହୋମଗାର୍ଡ଼ ହେବ, 2000 ନାହିଁ କି ଇଏ ନାହିଁ। ଆପଣ ଦେଖିବେ ଏଇ ଯେଉଁ କାମ ସବୁ ହେଉଛି, ରଞ୍ଜନା ମିଶ୍ର ଯେଉଁ ଥିଲା କଂଗ୍ରେସ ଧ୍ୱଂସ ହେଲା। ଏବେ ଯେଉଁ ବବି, ଏ ଯେଉଁ ଆମର ଇଏ ଯେଉଁ ବିଜେଡ଼ି ବବିନାଠୁ ଆରମ୍ଭ କରି ତାଙ୍କ ଦଳ ସେଇ ସାଥେ ଧ୍ୱଂସ ହେଲା। ଆଉ ଯଦି
ଆମେ ଦଳ ଆଜ୍ଞା।
ଧ୍ୱଂସ ହେଇନି ଆଜ୍ଞା, ଏବେ ଲୋକମାନେ ଜାଣି ସାରିଲେଣି ଯେ ଆମେ କ'ଣ ଭୁଲ କରୁଛୁ। କାରଣ ମୁଁ କହିବାକୁ ଚାହେଁ, ପୋଲିସ ଉପରେ ବି କେହି ଅଥରିଟି ଅଛନ୍ତି, ଯୋଉ ଅଥରିଟି ସରକାର ଯଦି ଆମେ କୋଉଠି ନ୍ୟାୟ ନ ପାଉ, ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ କରୁଛୁ। ସେ ବି ପୀଡ଼ିତା ଯାଇଥିଲେ ମୁଖ୍ୟମନ୍ତ୍ରୀ କାଲି ଗ୍ରିଭାନ୍ସରେ ପରଦିନ, ତେଣୁ ତାଙ୍କୁ ଅଭିଯୋଗ କଲେ। କାହିଁ କଲେ ନା ଯେ କି ମୋତେ ନ୍ୟାୟ ମିଳୁ। ତ ମୁଁ କହିବା କଥା ହେଉଛି, ମୋର ଭଉଣୀ ଯାଉଛି, ମୋର କହିବାର କଥା ହେଉଛି, ଯୋଉ ବି ସରକାର ବସୁଛନ୍ତି ସେ ଜାଣିବା ଦରକାର ଭରତପୁର ଥାନା ଗୋଟେ ଆଦର୍ଶ ଥାନା। ଯଦି ସବୁ ଥାନାରେ ସିସି କ୍ୟାମେରା ଲାଗିପାରିଲା, ତାହେଲେ ସେ ସିସି କ୍ୟାମେରା ଗଲା କୁଆଡ଼େ? ଏତେ ଇନଭେଷ୍ଟିଗେସନ ଦରକାର ନାହିଁ, କ୍ରାଇମ୍ ବ୍ରାଞ୍ଚ ଦରକାର ନାହିଁ, ସ୍ପେଶାଲ ଦରକାର ନାହିଁ। ମୋର ଗୋଟେ ବ୍ୟକ୍ତିଗତ ହିସାବରେ, ମୁଁ ନାଗରିକ ହିସାବରେ କହୁଛି ଯେ ଆପଣ ଯଦି ତା ପୂର୍ବ ଡାଏରୀ ଦେଖାଯାଏ, ଭରତପୁର ଥାନା ତା ବିଗତ ଯେଉଁଦିନ ହେଇଥିଲା ଘଟଣା, ତା ପୂର୍ବଦିନ ଡାଏରୀରେ ଯେଉଁମାନେ ଯାଇଛନ୍ତି ସେଠିକି, ତାଙ୍କୁ ହିଁ ପଚରାଯାଉ ଯେ ସେ ସିସି କ୍ୟାମେରା ଥିଲା କି ନାହିଁ। ତାହେଲେ ସ୍ପଷ୍ଟ ଚିତ୍ର ପାଣି ପାଣି କ୍ଷୀର କ୍ଷୀର ହେଇଯିବ।
ଓକେ, ପାଣି ପାଣି କ୍ଷୀର କ୍ଷୀର ହେଇଯିବ ଆଜ୍ଞା, ହଁ।
ଆଜ୍ଞା, ଚିଫ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲକୁ ସିଏ ବି ଯାଇଥିଲା ତା ଅଭିଯୋଗ ନେଇକି। ଚିଫ ମିନିଷ୍ଟରଙ୍କ ଗ୍ରିଭାନ୍ସ ସେଲରୁ ତାଙ୍କ ସେଇ ଯୋଉ ଚିଠିଟାକୁ ପଠା ହେଇଗଲା ଆଇଆଇସି ଭରତପୁରଙ୍କ ପାଖକୁ, ଦୀନକୃଷ୍ଣ ମିଶ୍ରଙ୍କ ପାଖକୁ। ଆଗେନ୍ ସିଏ କ'ଣ କଲେ, ସେଇ ଯୋଉ ଅଭିଯୁକ୍ତା ଯିଏ ଲେଡି ଅଛନ୍ତି, ଯିଏ ଡିଏସପି, ତାଙ୍କ ନାଁଟିକୁ ଚେଞ୍ଜ କରିକି ରିପ୍ଲାଏ ଦେଇଦେଲେ, ତ ନ୍ୟାୟ ମିଳିଲାନି।
ଓକେ, ଆପଣ କିଛି କହିବାକୁ ଚାହୁଁଛନ୍ତି ଆଜ୍ଞା?
କୋର୍ଟ ଆଉ ହ୍ୟୁମାନ୍ ରାଇଟ୍ସ ନଥିଲେ ପୋଲିସର ଉପଦ୍ରବଟା ବହୁତ ବଢ଼ିଯାଇଥାନ୍ତା।
ଓକେ, କୋର୍ଟ ଆଉ ହ୍ୟୁମାନ୍ ରାଇଟ୍ସ ନଥିଲେ, ମାନବାଧିକାର ନଥିଲେ ପୋଲିସର ଜୁଲୁମ ଅଧିକ ହୋଇଥାନ୍ତା। ଆପଣ କାହିଁକି କଥା କହୁଛନ୍ତି?
ସେମାନେ ଆଉ ନିଜକୁ କ'ଣ ଧରା ସରା ମନେ କରନ୍ତି ଆଉ ମାନିବନି ତାଙ୍କର।
ମାନେ?
ସିଏ ଭାବନ୍ତି ନିଜକୁ ପାୱାରଫୁଲ୍ ବହୁତ, ଗଭର୍ଣ୍ଣମେଣ୍ଟ ପରେ ସିଏ ପାୱାରଫୁଲ୍ ହେଉଛନ୍ତି ହେଲା, ଆଉ ସେଥିପାଇଁ ଦାଦାବଟି ଅଧିକା ଆଦାୟ।
ଓକେ, ଗୋଟେ ବଡ଼ ପ୍ରଶ୍ନ ହେଉଛି, ପୋଲିସକୁ ଦେଖିଲେ ଡର ଲାଗେ କି? ଆପଣ ଜାଣନ୍ତି ଭଲ ଭାବରେ, ଯେତେବେଳେ ଗାଁରେ ଛୋଟ ପିଲା ହେଇଥିଲୁ ଆମେମାନେ, ପୋଲିସ ଗାଁକୁ ଆସିଲେ ଡର ଲାଗେ। ମାଟିଆ ପୋଷାକକୁ ଦେଖିଲେ, ମୋଟା ମୋଟା ନିଶକୁ ଦେଖିଲେ ଡର ଲାଗେ। ପୋଲିସକୁ ଦେଖିଲେ ଆଜ୍ଞା ଡର ଲାଗେ?
ଆଗରୁ ନାଲି ପଗଡ଼ି ଦେଖିଲେ ଡରୁଥିଲେ, କାରଣ ତାଙ୍କର ଅତ୍ୟାଚାର ବହୁତ ଗୁଣରେ ଥିଲା। କିନ୍ତୁ ଆସ୍ତେ ଆସ୍ତେ ପରିବର୍ତ୍ତନ ହେଲେ ମଧ୍ୟ ଏ ଚରିତ୍ର ପରିବର୍ତ୍ତନ ହେଇନି।
କ'ଣ ପରିବର୍ତ୍ତନ ହେଇନି?
ତାଙ୍କ ଚରିତ୍ର ପରିବର୍ତ୍ତନ ହେଇନି, ତାଙ୍କ ମାନସିକ ରହିଛି ଲୋକମାନଙ୍କୁ କ'ଣ କରେ ନିର୍ଯାତନା ଦେବା ପାଇଁ। ଯଦି ପରିବର୍ତ୍ତନ ହେବେ ତାହେଲେ ଏଇଟା ସୁନାର ଦେଶ।
ଆପଣ ନିର୍ଯାତନା କଥା କହୁଛନ୍ତି, କେମିତି କହୁଛନ୍ତି? କାରଣ ପ୍ରତ୍ୟେକ ପୋଲିସ ଖରାପ ନୁହନ୍ତି ଆଜ୍ଞା, ବହୁତ ଭଲ ପୋଲିସ ଅଛନ୍ତି, ବହୁତ ଭଲ ଅଧିକାରୀ ମଧ୍ୟ ଅଛନ୍ତି। ଠିକ କଥା ଆପଣ ମାନିବେ?
ଭଲ ପୁଲିସ ଅଛନ୍ତି, କିନ୍ତୁ କିଛିଟା ଅଯୋଗ୍ୟ ଅଫିସର ମାନଙ୍କ ଯୋଗୁଁ ପୁରା କଳଙ୍କିତ ହଉଛି ବାରମ୍ବାର।
ନାଇଁ, ଅଯୋଗ୍ୟ କେମିତି କହିଲେ? ଅଯୋଗ୍ୟ କାହାକୁ କୁହାଯାଏ? କାରଣ ଦେଖନ୍ତୁ, ଜଣେ ପୋଲିସ ଅଧିକାରୀ ପାଠ ପଢିଛନ୍ତି, ପରୀକ୍ଷାରେ ପାସ୍ କରିଛନ୍ତି ଏବଂ ସେ
କିନ୍ତୁ ଏଫଆଇଆର ରେଜିଷ୍ଟର କରୁନାହାନ୍ତି, କିନ୍ତୁ ଥାନାରେ ମାଡ଼ ମାରୁଛନ୍ତି। ଡିଏସପି ରାଙ୍କର ଲୋକ ଥାନାରେ ମାଡ଼ ମାରୁଛନ୍ତି, ଆପଣ ଦେଖିଛନ୍ତି?
ଗୋଟେ ବାପାର ପାଞ୍ଚ ପୁଅ ଆଜ୍ଞା।
ଆଜ୍ଞା, ହଁ।
ସାର୍, ଯୋଉ ଭଲ ଆଉ ଖରାପ କଥା କହୁନାହାନ୍ତି, ଭଲ ଖରାପର ଆମେ ସେ ହିସାବ କରିକିରି ସେଠି ପୋଲିସ ଡିପାର୍ଟମେଣ୍ଟରେ ଆପଏଣ୍ଟମେଣ୍ଟ ହେଇନି। ସମସ୍ତଙ୍କର ଦାୟିତ୍ୱ କର୍ତ୍ତବ୍ୟ କରିବା ପାଇଁ ସେମାନେ ସେଠି ଯାଇଛନ୍ତି। ଆଉ ଯଦି ଡିଜି ଏସପି ଯଦି ଭଲ ହେବେ, ସମସ୍ତେ କ'ଣ ଡିଜି ଏସପି ପାଖକୁ ଯାଉଛନ୍ତି? ଗ୍ରାଉଣ୍ଡରେ କୋଉମାନେ ଯାଉଛନ୍ତି?
କହିଲେ ସେବା କହିବା ପାଇଁ ଗଲେ ଆର୍ମି ଅଫିସର ଯେଉଁମାନେ ଅଛନ୍ତି ବର୍ଡରରେ ଆମକୁ ଜଗିଛନ୍ତି, ସେମାନେ ମଧ୍ୟ ଆମକୁ ସେବା ଦଉଛନ୍ତି। ସେମାନଙ୍କ ସେବା ପାଇଁ ଅଲ୍ ଓଭର ଇଣ୍ଡିଆରେ ସମସ୍ତେ ନିଜ ଘରେ ସୁରକ୍ଷିତରେ ଅଛନ୍ତି। ତାହେଲେ ଓଡ଼ିଶା ପୋଲିସ କାହିଁକି ସେ ପ୍ରକାର ମନୋଭାବରେ ସେବା ଦେବେ?
ଖାଲି ଆପଣ ଓଡ଼ିଶା ପୋଲିସ ଉପରେ କହୁଛନ୍ତି ନା ଆମ ଭାରତ ସାରା ଯେତିକି ରାଜ୍ୟ ରହିଛି ସବୁ ରାଜ୍ୟର ପୋଲିସକୁ ଆପଣ ନଉଛନ୍ତି?
ପୋଲିସ ଆଜ୍ଞା, ସବୁ ରାଜ୍ୟର ପୋଲିସ, ଭାରତ ସରକାରଙ୍କର ପାଇଁ ଏ ଡିପାର୍ଟମେଣ୍ଟ। ଏଇଟା ଓଡ଼ିଶା କୁଆଡ଼େ ଆସିଲା? ପୁରା ସମଗ୍ର ଭାରତ କଥା ଏଠି ପଡ଼ିଛି।
ଆଜ୍ଞା, ହଁ।
କୁହନ୍ତୁ, ଯେମିତି ଆପଣଙ୍କର ସବୁ ଜାଗାରେ ଟାର୍ଗେଟ, ଯେତେ ଚୋରି ହଉଛି ଆପଣଙ୍କ ଚନ୍ଦ୍ରଶେଖରପୁର ଏରିଆରେ ଗୋଟେ କାହିଁ ଧରା ପଡୁନି? ମତେ କୁହନ୍ତୁ। କେହି ପୋଲିସ ଧରା ପଡୁନାହାନ୍ତି। ସମସ୍ତେ କହୁଛନ୍ତି ପୋଲିସ ନିଫଳ, ଖୋଜୁଛି ଖୋଜୁଛି। ମତେ ଗୋଟେ କଥା କୁହନ୍ତୁ, ଆପଣ ହେଲମେଟ ଚେକ୍ କରୁଛନ୍ତି, ଡମଣା ଛକ, ଇନଫୋ ଛକ, ମତେ ଦେଖେଇଲେ କୋଉ ହାଇୱେରେ ପୋଲିସ ଚେକ୍ କରୁଛି ହେଲମେଟ ପାଇଁ? କାରଣ ତାଙ୍କ ପକେଟ ଗରମ ହଉଛି। ପୋଲିସ ମାନେ ପୋଲା ପଇସା।
ଓକେ, ହଁ।
ଆଜ୍ଞା ଦେଖନ୍ତୁ, ଜଣେ ଯଦି ନିରୀହ ଲୋକଟି ଯାଉଛି ଥାନାକୁ, ଆଗ ପୋଲିସ ତାକୁ ଅସଭ୍ୟ ଭାଷାରେ ଗାଳି କରୁଛି।
ଓଡ଼ିଆ ସସ୍ମିତା, ଓଡ଼ିଆ ସସ୍ମିତା।
କେହି ନାହାନ୍ତି। ତେଣୁ ପୋଲିସ ଯୋଉ ଗାଳିଟା କରୁଛି, ତ ଆଜ୍ଞା ଦେଖନ୍ତୁ, 294 ଦଫା, ତାପରେ କେହି ନଥିଲା ପରେ ତାକୁ ଧମକ ଦଉଛି, ତୋ ଝିଅକୁ ଉଠେଇ ଆଣିବି, ତୋ ପୁଅକୁ ଉଠେଇ ଆଣିବି, ତୋ ବାପାକୁ ଉଠେଇ ଆଣିବି।
ପୋଲିସ କହୁଛି ଓଡ଼ିଆ ସସ୍ମିତା। ଆଜ୍ଞା। ଓଡ଼ିଆ ଆଜ୍ଞା। ମତେ କୁହନ୍ତୁ, ପୋଲିସ ଆମର ଯଦି କିଏ ଓଡ଼ିଆ ଅସ୍ମିତା ଦେଖୁଛି, ସିଏ ହଉଛି ମା ଭଉଣୀ ଗାଳି କରିକି ଆମ ପୋଲିସ ଓଡ଼ିଆ ଅସ୍ମିତା।
ଓକେ, ଆଜ୍ଞା, ହଁ।
ଦେଖନ୍ତୁ, ଆମେ ଯୋଉ କହୁଛନ୍ତି କି କେତେ ପୋଲିସ ଭଲ ଅଛନ୍ତି, ଏ ଯୋଉ ଭଲ କହିକି କ'ଣ ଆମକୁ ମାନେ ଗୋଟେ ତାଙ୍କ ପ୍ରତି ଭଲ ମାନେ ସମସ୍ତେ ଭଲ ହେବା ଦରକାର। ଯଦି ଗୋଟିଏ ପୋଲିସ ଇନ୍ସପେକ୍ଟର ଖରାପ, ଶୁଣନ୍ତୁ, ଆରେ ସମସ୍ତେ, ଆରେ ଦୋଷ ଦଉନି, କିଛି ଭଲ ଅଛନ୍ତି। ଭଲ କହିକି କ'ଣ ମାନେ ସମାଜଟାକୁ କ'ଣ ତମେ ଗୋଟେ ଅବଦାନ ଦଉଛ କି? ସମସ୍ତେ ଭଲ ହେବା ଦରକାର। ଗୋଟେ ମିନିଟ୍, ଆପଣ ଯଦି ଗୋଟିଏ ଆଇଆଇସି ଖରାପ ହେବେ ତାହେଲେ 6-7ଟା ପଞ୍ଚାୟତ ଲୋକ ସଫର ହେବେ। ଆଉ ଭଲ ଖରାପ ଏଠି କ'ଣ ଦେଖାଉଛନ୍ତି?
ଓକେ, ଆଜ୍ଞା, ହଁ।
ଗୋଟିଏ ବାପାର ପାଞ୍ଚ ପୁଅ, ଗୋଟେ କ୍ରିମିନାଲ ହେଉଛି, ଗୋଟେ ଆଜ୍ଞା ଏସ୍ପି ହେଉଛି, ଗୋଟେ ସାମ୍ବାଦିକ ବି ଅଛି, ଜଣେ ସେନା ବି ଅଛି। ମୋର କହିବାର ଉଦ୍ଦେଶ୍ୟ ତା ମାନେ ନୁହେଁ ଯେ ଆମେ ଜଣେ ଖରାପ ହେଲେ ସମସ୍ତଙ୍କୁ ଖରାପ କହିବା। ବଟ୍ ଯେଉଁମାନେ ହୋମ୍ ଡିପାର୍ଟମେଣ୍ଟର ଅଧିକାରୀ ଅଛନ୍ତି ତାଙ୍କ ଉପରେ ମୁଁ ତାଙ୍କୁ ଏଇଠୁ ଏଇ ଆପଣଙ୍କର ଇଲେକ୍ଟ୍ରୋନିକ୍ ମିଡ଼ିଆ ମାଧ୍ୟମରେ କହିବାକୁ ରଖିବାକୁ ଚାହେଁ ଯେ ସିଏ ଦେଖୁଛନ୍ତି ଆମେମାନେ ସମସ୍ତଙ୍କ ଗୋଟାଏ ସ୍ୱର ଯେ ପୋଲିସ ଭିକ୍ଟିମକୁ ଇଜ୍ଜତ ଦଉ, ଯେଉଁ ମୋ ସରକାର ଲେଖା ହେଇଛି ତାର ନିୟମ ପଡ଼ିକି ସିଏ ଡ୍ୟୁଟି କରନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ଏ ଯେଉଁ ଓଡ଼ିଆ ଅସ୍ମିତା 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 ହେଉଛନ୍ତି, ଏ ଓଡ଼ିଆ କ'ଣ ଅସ୍ମିତା ଏ ସତ? ଆମ ଓଡ଼ିଆ ଝିଅ ଯଦି ଏଠି ଆଜି ଏଠି ବି ଭରତପୁର ଥାନା ନୁହେଁ, ଆଜି ବି ଆପଣମାନେ ଶୁଣି ରଖନ୍ତୁ, ରାଉରକେଲାରେ କାଲି ଗୋଟେ ନାବାଳିକାକୁ କାଲି ଧର୍ଷଣ କରାଯାଇଛି, ଦୁଇଟାକୁ କରାଯାଇଛି। କେନ୍ଦୁଝରରେ ସରକାର ଯୋଉଠି ବି ଅଛନ୍ତି।
ଆପଣ ଘଟଣା କହୁଛନ୍ତି, କିନ୍ତୁ ପୋଲିସ ଏ ଘଟଣା ସମ୍ପର୍କିତ ସାମଞ୍ଜସ୍ୟ ମୁଁ ଏଥିପାଇଁ ମାନୁନାହିଁ, କାହିଁକି ନା ଧର୍ଷଣକାରୀକୁ ପନିଶମେଣ୍ଟ ଦେବା, ପୋଲିସ ମଧ୍ୟ ଧରିବା, ଜୁଡ଼ିସିଆଲ ମ୍ୟାଟର, ଗୁଡ଼ାଏ କଥା ଆସୁଛି ସେ ଭିତରେ। ଠିକ ଅଛି, ଆସିବା ଆପଣଙ୍କ ପାଖକୁ ଆଜ୍ଞା। ହଁ।
ପୋଲିସର ଯୋଉ ଯେତିକି ଅଛି କାପାବୁଲ ସେ ସେଟା କରୁ। ତା ମାନେ ମ୍ୟାଡାମ ଗୋଟେ କଥା କହିଲେ ମୁଁ ଆକ୍ସେପ୍ଟ କରୁଛି, ଯେତେବେଳେ ହେଲମେଟ ତମେ ଚେକ୍ କରୁଛ ତ ବେଳ ପଡ଼ିଲେ ସବୁ ସାଧାରଣ ଲୋକ ଜାଣିନାହାନ୍ତି, ହେଲମେଟ ବି ତାଙ୍କର ଯୋଉ ଡ୍ୟୁଟି କରୁଛନ୍ତି ସିଏ ଆକ୍ରୋଶମୂଳକ ତାଙ୍କ ପକେଟ କରିବା ପାଇଁ ଯୋଉ ଭାବୁଛନ୍ତି ସେଇଠି ଅଟକେଇ ଦଉଛନ୍ତି। ନିୟମ ନଥାଏ, ନିୟମ ବି ଦିଆଯାଇଥାଏ କିଏ ଅଛନ୍ତି କଲେକ୍ସନ ଦାୟିତ୍ୱରେ ଡ୍ୟୁଟିରେ।
ଓକେ, ଭାଇ, କିଛି କହୁଥିଲେ ଆପଣ?
ଖୋର୍ଦ୍ଧା ରୋଡରେ ଆସନ୍ତୁ, ବାଇକ୍ ଲାଗିଥିବ, ତାଙ୍କ ଟୋପି ଏମିତି ଓଲଟା ଝୁଲା ହେଇକି ଥିବ, ସେଇଥିରେ ପଇସା ପକେଇକି ଯିବେ ସବୁ ଡ୍ରାଇଭର ଗୁଡ଼ାକ।
ବାସ୍, ଇଏ ହେଉଛି ଜନତାଙ୍କର କଥା। ୟା ଭିତରେ ଆମେ ଅନେକ ପ୍ରତିକ୍ରିୟା ନେଇଛେ, ସାଧାରଣ ଲୋକ ମଧ୍ୟ ରହିଛନ୍ତି। ଆପଣ ଏଇ ବ୍ୟବସାୟ କରନ୍ତି ବୋଧେ? ଓଡ଼ିଆ, ହିନ୍ଦୀ କୁଛ ନାହିଁ। ଠିକ ଅଛି, ଦର୍ଶକଙ୍କର ଆବଶ୍ୟକତା ରହିଛି। ଠିକ ଅଛି, ଆସିବି ସମସ୍ତଙ୍କ ପାଖକୁ। ଆଜ୍ଞା, ହଁ, ଆସିବି, ସମସ୍ତଙ୍କ ପ୍ରତିକ୍ରିୟା ନେବା। ଓକେ, ଠିକ ଅଛି।
ଏଠି ଆମେ ସମସ୍ତେ ଅଛେ, ମୋର ସୁମନ୍ତ ଭାଇ ଆଡ଼ଭୋକେଟ୍ ଅଛନ୍ତି, ଭଉଣୀ ମୋର ଅଛନ୍ତି, ଏଠି ସମସ୍ତେ ଆମେ ଭାଇ ଭଉଣୀ। ଏଇଟା ଓଡ଼ିଆ ଅସ୍ମିତା ପାଇଁ ଆମେ ବି ଏଠି ଅଛୁ। ତେଣୁ ସତ କଥା ଗୋଟିଏ ଜିନିଷ କହିବି ଯେ ଆମ ଓଡ଼ିଶାର ଏତେ ଅତ୍ୟାଚାର ଗୋଟେ ଯେ ନାରୀ ଉପରେ କ'ଣ ହେଉଛି ନ ହେଉଛି ସେଟା ଇନଭେଷ୍ଟିଗେସନ ପରେ, କିନ୍ତୁ ଗୋଟେ ଆଜିକା ଡେଟ୍ରେ ଆପଣ ଦେଖନ୍ତୁ, ମୁଁ ସମସ୍ତଙ୍କ ଭିତରେ କହିବାକୁ
ଆସିବି, ହଁ ଆଜ୍ଞା, ଆପଣ ପୋଲିସକୁ ଦେଖିଲେ କ'ଣ ଲାଗେ ଆପଣଙ୍କୁ?
କ'ଣ ଲାଗିବ? ସେମାନେ ସେମିତି କିଛି ଭରସା ଲାଗେନି ଆଜ୍ଞା, କୌଣସି ଭରସା ଲାଗେନି, କୌଣସି ପ୍ରକାର ଭରସା ଲାଗେନି।
କାହିଁକି?
ସେମାନଙ୍କର ଏଇଭଳି ବ୍ୟବହାର ପାଇଁ ଲୋକ ସେମାନଙ୍କୁ ଲୋକ ଦେଖି ବ୍ୟବହାର କରନ୍ତି ସେମାନେ।
ପୋଲିସ, ଗୋଟେ ସାଧାରଣ ଜନତା ଯୋଉ କଥା କହିଲେ, ଲୋକ ଦେଖି ପୋଲିସ ବ୍ୟବହାର କରେ, ଏଇ କଥାରେ ଆପଣମାନେ ଆଜ୍ଞା, ଲୋକ ଦେଖି ପୋଲିସ ବ୍ୟବହାର କରେ, ଆପଣ କାହିଁକି ଏ କଥା କହିଲେ ଆଜ୍ଞା?
ହଁ, ମୁଁ ଜାଣିଛି ଆଜ୍ଞା। ମୁଁ ଥରେ ମୁଁ ବି ଲେବର କାମ କରେ। ମୁଁ ଆମର ଯେଉଁ ଏପଟେ ଯେଉଁ ଚିଲିପୋଖରୀ ପଟେ ମୁଁ ଯାଇଥିଲି। ମୋତେ ମୋର ଯେଉଁ ସ୍କିନ୍ ଡିଜିଜ୍ ହେଇଛି, ସେ ମୋତେ ଗୋଟେ ବିହାରୀ ମିସ୍ତ୍ରୀ ନେଇଥିଲା କାମ କରିବା ପାଇଁ। ସେ ମୋତେ ଦେଖିଲା ପରେ କହିଲା, ହେ, ଏ ଲୋକଟା କ'ଣ ଆଣିଛୁ? ମୁଁ କହିଲି, କ'ଣ ହେଲା ଆଜ୍ଞା? କହିଲା, ନା, ଯିଏ ନେଇଥିଲା ମିସ୍ତ୍ରୀ ଭିତରେ କାମ କଲା, କିଛି ନାହିଁ। କହିଲା, କିଛି ସମୟ ପରେ କହିଲା, ଜାଣିଛୁ ମୁଁ 3 ଷ୍ଟାର ବାଲା। ମୁଁ କହିଲି, ଏମିତି କେତେ ଷ୍ଟାର ବାଲା ଦେଖିଛି, ତ 3 ଷ୍ଟାରରେ ମୁଁ କ'ଣ କରିବ? ଆଉ ତାପରେ ମୋତେ କହିଲା, ହଁ, କହିଲେ ଦେଖ, ଆମକୁ ସେମିତି ନିନ ଭାବିବନି, କିନ୍ତୁ ଆମେ ଯାହା ବି ଖାଉ ତମେ ତାହା ଦେଖିବନି। କହିଲା, ଏ ଦେଖିଛୁ, ଆମେ 800 ଟଙ୍କା ମଟନ୍ ଖାଉଛୁ। ମୁଁ କହିଲି, ମଟନ୍ ସମସ୍ତେ ଖାଆନ୍ତି, ତମେ 1200 ଟଙ୍କା ମଟନ୍ ଖାଉନ।
ଓକେ। ଇଏ ହେଉଛି ଜଣଙ୍କର ନିଜେ ବ୍ୟକ୍ତିଗତ ଅଙ୍ଗେ ନିଭେଇଥିବା କଥା। ମୋ ସହ ଆପଣଙ୍କ ନାଁଟା କ'ଣ?
ବିମଳ ନାୟକ ଆଜ୍ଞା।
ବିମଳ ବାବୁ, ବିମଳ ବାବୁ ଯୋଉ କଥା କହିଲେ ଯେ ଲୋକ ଦେଖି ପୋଲିସ ବ୍ୟବହାର କରେ।
ଆଜ୍ଞା, ବର୍ତ୍ତମାନ ଏଇଲେ ସେ କଥା ଚାଲିଛି ଜୋରରେ। କାହିଁକି ଯଦି ପଲିଟିକାଲ ଲୋକ କ'ଣ କହିଲେ ତାହେଲେ ସବୁ ଜିନିଷ ଓଲଟ ପାଲଟ, ନହେଲେ ସବୁ ଠିକ।
ଆଜ୍ଞା।
ସବୁବେଳେ ସାର୍ ସେ କଥା ଚାଲିଛି, ଲୋକ ଦେଖି ପୋଲିସ ବ୍ୟବହାର କରିବା।
ନାଇଁ,
ଆଜି ପର୍ଯ୍ୟନ୍ତ ପୋଲିସ ଷ୍ଟେସନ ଭିତରେ କିମ୍ବା ଜେଲ ଭିତରେ କେବେ ଦେଖିଛନ୍ତି କୌଣସି ନେତା ମନ୍ତ୍ରୀଙ୍କ ଦେଖିଛନ୍ତି, କୌଣସି ପ୍ରକାର ବଡ ଲୋକଙ୍କୁ ଦେଖିଛନ୍ତି?
ମୋର ଗୋଟେ ବଢ଼ିଆ ପଏଣ୍ଟ ମୁଁ କହିବା ପାଇଁ ଚାହିଁବି, ସମସ୍ତେ ଶୁଣନ୍ତୁ। ଯେତେବେଳେ କମିଶନରେଟ୍ ପୋଲିସ ନୂଆ ଆଇନ କଲା ଯେ ହେଲମେଟ୍ ପିନ୍ଧିବା ସମସ୍ତେ ଜରୁରୀ, ଯିଏ ଡ୍ରାଇଭର ଅଛି ସିଏ ବି ପିନ୍ଧିବ, ତା ପଛରେ ଯିଏ ବସିବ ସମସ୍ତେ ପିନ୍ଧିବେ, ଏତେ କଡ଼ାକଡ଼ି କରିଦେଲେ ହାଫ୍ କିଲୋମିଟର ଡିଷ୍ଟାନ୍ସରେ ଗୋଟେ ଗୋଟେ ଲୋକଙ୍କୁ ଛିଡ଼ା କରିଦେଲେ। ଯଦି କ୍ରାଇମଟାକୁ ସେମିତି କଡ଼ାକଡ଼ି କରିଥାନ୍ତା, ଆଜି ନା ରେପ୍ ହଉଥାନ୍ତା ନା ପୋଲିସ ଷ୍ଟେସନ ଭିତରେ ମୋଲେଷ୍ଟ ହଉଥାନ୍ତା।
ଓକେ।
ଭାଇ, ମୁଁ ଗୋଟେ ଜିନିଷ କହିବାକୁ ଚାହୁଁଛି।
ଭାଇ, ଆପଣ ଜୋରରେ ତାଳି ମାରିଲେ, କାହିଁ ତାଳି ମାରିଲେ ଆଜ୍ଞା?
ତାଙ୍କର ସଠିକ କଥାଟା କହିଲେ, ଯୋ ନା ରେପ୍ ହେଇଥାନ୍ତା ନା ପୋଲିସ ଷ୍ଟେସନ ଭିତରେ ମୋଲେଷ୍ଟ ହେଇଥାନ୍ତା। ଏଇ କଥାଟା ମାନେ ସମସ୍ତ ଲୋକ ଯଦି ଆମର ଇଣ୍ଡିଆରେ ସମସ୍ତ ଲୋକ ଏଇ କଥାଟା ଧ୍ୟାନ ସେ ଯଦି ମାନେ ଶୁଣିବେ, ସେ ନିଜେ ଜାଣିପାରିବେ ଏଇ କଥାଟା ସଠିକ କଥା କୁହାହେଲା।
କ'ଣ ସଠିକ?
ଯୋ ହେଲମେଟ୍ ଚେକିଂ ଜାଗାରେ କି ରାସ୍ତାରେ କୌଣସି ଜାଗାରେ ସାଇଲେନ୍ସର ପାଇଁ ଚେକ୍ କଲେ, ସେ ଜାଗାରେ ଫାଇନ୍ ପକେଇଲେ, ସେ ସବୁ ଜାଗାରେ ଯଦି କ୍ରିମିନାଲ ମାନଙ୍କୁ ଧରିବା ପାଇଁ ଯଦି ସେଇ ଟାଇମ୍ଟା ୱେଷ୍ଟ କରିଥାନ୍ତେ, ଆଜି ଆମ ଇଣ୍ଡିଆରେ କ୍ରିମିନାଲ କମ୍ ଥାନ୍ତେ।
ତାହେଲେ ଆପଣ କହୁଛନ୍ତି କ୍ରିମିନାଲ ପ୍ରତି ପୋଲିସର ଯେଉଁଭଳି ଭାବେ ବ୍ୟବହାର ହେବା କଥା, କ୍ରିମିନାଲ ଆଜ୍ଞା।
ମୁଁ କହିବାକୁ ଆପଣ ଶୁଣନ୍ତୁ, 2022 ମସିହା ରାତି 12:30 ବେଳେ ମୋ ଫୋନ୍ ରିଙ୍ଗ ହେଲା। ମୁଁ ହଠାତ୍ କି ଚମକି ପଡ଼ିଲି ଯେ କାହିଁକି ରିଙ୍ଗ ହେଉଛି। ମୋତେ ଜଣେ ମୋର କଲିଗ ଫୋନ୍ କରି କହିଲେ, ମ୍ୟାଡ଼ାମ୍, ବ୍ରିଟ୍ କଲୋନୀରେ ଗୋଟେ 12 ବର୍ଷ ଝିଅ ଘରୁ ପଳେଇଛି ଆଉ ତା ବାପା ମା ବ୍ରିଟ୍ କଲୋନୀ ଥାନାରେ ସନ୍ଧ୍ୟା 6ରୁ ବସିଛନ୍ତି। ମୁଁ ଘଣ୍ଟା ଦେଖିଲା ବେଳକୁ ରାତି 12:30। ମୁଁ ଯେତେବେଳେ ମୋତେ କହିଲି, କ'ଣ ହେଇଛି? ନା ପୋଲିସ କହୁଛି ତାକୁ ପାଉନି। ମୁଁ କହିଲି, ପୋଲିସ ପାଉନି, ତାକୁ ଖାଇଯାଇଛି ନା ନିଗଲି ଯାଇଛି, କ'ଣ ହେଲା? ମୁଁ କହିଲି, କିଏ ଅଛି? ନା ଆଇଆଇସି ତ ନାହାନ୍ତି, କେବେ ରହନ୍ତିନି, ସେ ହାଇଫାଇ ଲୋକ, ସିଏ କ'ଣ ରାତିରେ ରହିବେ, ଏସ୍ଆଇ କି ଦିଅନ୍ତୁ। ମୁଁ କହିଲି, ସାର୍ କ'ଣ ହେଲା? ନା ଆମେ ଖୋଜିଲୁ ପାଇଲୁନି। ମୁଁ କହିଲି, 1:30 ସୁଦ୍ଧା ଯଦି ସେ ଝିଅ ନ ମିଳିବ ତାହେଲେ ଆପଣଙ୍କ ସାମ୍ନାରେ ମିଡ଼ିଆ ଘେରାଉ କରିବି ଥାନାକୁ। ମ୍ୟାଡ଼ାମ୍, ଆପଣ ଏଇଠି ସମସ୍ତେ ଠିଆ ହେଇଛନ୍ତି। ଗୋଟେ ବେଳକୁ ମୋତେ ଫୋନ୍ ଆସିଲା, ସେ ଝିଅଟି ମିଳିଗଲା। ଆଉ ସେ ଝିଅ
ଓକେ, ମୁଁ ଆପଣଙ୍କ ପଏଣ୍ଟ ପାଇଗଲି ବା ଆପଣ ଯାହା କହିବାକୁ ଚାହୁଁଛନ୍ତି ହୁଏତ ବିମଳ ବାବୁ। ଆଜ୍ଞା, ହଁ, ଆସିବି। ଅର୍ଥ ଏଇଠି ଚାପ ପଡ଼ିଲେ ଅପରାଧୀ ଶୀଘ୍ର ଧରା ପଡ଼ିଯାଆନ୍ତି କି ଆଜ୍ଞା?
ବହୁତ କେସ୍ରେ ଏମିତି ହେଉଛି, ବହୁତ ଥାନାରେ ଆପଣ ଦେଖିବେ ଯଦି ଉପରୁ ଚାପ ପଡ଼ୁଛି ତାହେଲେ ପୁଲିସ ମାନେ ଆକ୍ସନ ନେଉଛନ୍ତି, ନହେଲେ ଆଉ ଗୋଟେ ଗୋଟେ କେସ୍ରେ ପୁଲିସ ମାନେ ଶୋଇ ରହୁଛନ୍ତି।
ଆପଣ ଗାଡ଼ି ଦେଖିବେ ଚୋରି ଯାଇଥିବ।
ଆପଣ ଦେଖିବେ ଯଦି ବର୍ତ୍ତମାନ ଆମର ନୂଆ ଲ ଚେଞ୍ଜ ହେଲା, ଭାରତୀୟ ନାଗରିକ ସୁରକ୍ଷା ସଂହିତାରେ ମାଣ୍ଡେଟରୀ ରେଜିଷ୍ଟ୍ରେସନ ଏଫଆଇଆର ଅଛି, Lalita Kumari versus state of ୟୁପିରେ କୁହାଯାଏ।
ଓକେ, ଆପଣମାନେ ବହୁତ ମୂଲ୍ୟବାନ କଥା କହୁଛନ୍ତି। ଠିକ ଅଛି, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଆମ ପାଖରେ ଆପଣମାନଙ୍କ ମତ ନେବା। ଦର୍ଶକ ବନ୍ଧୁ, ଗୋଟେ ସମୟ ହେଇଛି, ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। Take a break.
କିଛି କଥା।
ପାରେ ଜିଲ୍ଲାର ବିଭିନ୍ନ ସ୍ଥାନରେ ଉଠି ଯାଉଛି ବିଏସ୍ଏଫ୍ କ୍ୟାମ୍ପ। ବିଭିନ୍ନ ପୋଷ୍ଟର ଧରି ଶୋଭାଯାତ୍ରା କଲେ ଲୋକ। ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ କ୍ୟାମ୍ପ ଲାଗିଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ ବିଏସ୍ଏଫ୍ ଚାଲିଯିବାର ଖବର ଆସୁଛି। ଧୀରେ ଧୀରେ ବିଏସ୍ଏଫ୍ କ୍ୟାମ୍ପ ଗୁଡ଼ିକ ଖାଲି ହେଉଛି। ତେଣୁ ସେ ଆଶଙ୍କା କରି ଯନ୍ତ୍ରୀ ନିକଟରେ ବିରାଟ ପ୍ରଜାମେଳି କରି ଶୋଭାଯାତ୍ରା କରିଛନ୍ତି। ସ୍ୱାଭିମାନ ଅଞ୍ଚଳବାସୀ ବିଏସ୍ଏଫ୍ କ୍ୟାମ୍ପ ଉଠିଗଲେ ପୁଣି ନକ୍ସଲଙ୍କ ଆତଙ୍କ ବଢ଼ିଯିବ ବୋଲି କହିଛନ୍ତି ଅଞ୍ଚଳବାସୀ। ତେଣୁ ବିଭିନ୍ନ ପୋଷ୍ଟର ଧରି ବିରାଟ ଯାତ୍ରା କରିଛନ୍ତି। ସ୍ୱାଭିମାନ ଅଞ୍ଚଳର ଯନ୍ତ୍ରୀ ବାସିନ୍ଦା ଗୁରୁପ୍ରିୟା ସେତୁ ଉଦ୍ଘାଟନ ପରେ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରି ନକ୍ସଲକୁ ତଡ଼ିଥିଲେ। ତେଣୁ ବିଏସ୍ଏଫ୍ କ୍ୟାମ୍ପ ନ ହଟାଇବାକୁ ଦାବି କରିଛନ୍ତି ଯନ୍ତ୍ରୀ ବାସିନ୍ଦା। କଳାହାଣ୍ଡି ଫରେଷ୍ଟର ସଞ୍ଜୟ ନାୟକଙ୍କ ଆତ୍ମହତ୍ୟା ମାମଲା ରହସ୍ୟ ବଢ଼ାଇଲା ଫରେଷ୍ଟରଙ୍କ ସୁଇସାଇଡ୍ ନୋଟ୍। ଡିଏଫ୍ଓ ପିସି ମାଗି ନିର୍ଯାତନା ଦେଉଥିବା ଉଲ୍ଲେଖ। ଡିଏଫ୍ଓ 10 ଲକ୍ଷ ଟଙ୍କା ଦେବାକୁ ଚାପ ପକାଉଥିବା ନେଇ ନୋଟ୍ରେ ଲେଖିଛନ୍ତି ଫରେଷ୍ଟର। ଫରେଷ୍ଟରଙ୍କ ଆତ୍ମହତ୍ୟା ପଛରେ ଚାରା ଦୁର୍ନୀତି ଗୁମର ଥିବା ଅନୁମାନ। ସୁଇସାଇଡ୍ ନୋଟ୍
ଦ୍ୱନ୍ଦ୍ୱରେ ଅଛନ୍ତି? ଚିନ୍ତା କରନ୍ତୁନି, ଆପଣଙ୍କ ଉପରେ ଲଦି ଦେବିନି ଖବରର ବୋଝ। ଦେଖାଇବି ଯାହା ଆପଣ ଦେଖିବାକୁ ଚାହାନ୍ତି। ସରଳରେ କହିବି ଖବର ପଛର କାହାଣୀ। ଖବର କଣ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି କିଏ କଲା, କେମିତି ହେଲା, କାହିଁକି ହେଲା। ଆପଣଙ୍କୁ କହିବି ଖବର ପଛର ଅସଲ କଥା।
ପୋଲିସ। ମୃତ୍ୟୁ ପାଇଁ ଡିଏଫ୍ଓଙ୍କୁ ଦାୟୀ କରିଛନ୍ତି ସଞ୍ଜୟଙ୍କ ପରିବାର। ଭବାନୀପାଟଣା ଟାଉନ ଥାନାରେ ଏତଲା ହୋଇଛି। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ। ରିପୋର୍ଟକୁ ଅପେକ୍ଷା ରହିଛି। ସୁଇସାଇଡ୍ ନୋଟଟି ରହସ୍ୟ ବଢ଼ାଇଛି। ତିକ୍ତ ହେଉଛି ଭୁବନେଶ୍ୱର ବିଜେଡି ରାଜନୀତି। ଥମୁନି ବୟାନବାଜି। ରବିବାର ଶଙ୍ଖ ଭବନରେ ହୋଇଥିବା ବିଶୃଙ୍ଖଳା ଘଟଣାରେ ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡାଙ୍କୁ ବିବାଦକୁ ଟାଣିଲେ ଭୁବନେଶ୍ୱର ମହାନଗର ନିଗମର ଦୁଇ କର୍ପୋରେଟର ବିରଞ୍ଚି ନାରାୟଣ ମହାସୁପକାର ଏବଂ ଅମରେଶ ଜେନା। ଅଶୋକ ପଣ୍ଡାଙ୍କ ନାଁ ନ ନେଇ ଉଭୟ ଶାଣିତ ଆକ୍ରମଣ କରିଛନ୍ତି। ଉଭୟ କର୍ପୋରେଟର କହିଛନ୍ତି, ନିଜର ଛବି ବଞ୍ଚାଇବା ପାଇଁ ଅଶୋକ ପଣ୍ଡା ଅନ୍ୟ କର୍ପୋରେଟରଙ୍କୁ ପ୍ରଭାବିତ କରି ସେମାନଙ୍କୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଏ ସମ୍ପର୍କରେ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ପାଖରେ ଅଭିଯୋଗ କରିବୁ। ଅମରେଶ କହିଛନ୍ତି, ରବିବାର ହୋଇଥିବା ବୈଠକରେ ବିଜେପି କର୍ମୀ ରାଜେଶ ପାତ୍ରଙ୍କୁ ଦେଖିବାକୁ ପାଇଥିଲୁ। ପୂର୍ବତନ ମନ୍ତ୍ରୀ ତାଙ୍କୁ ଆଣି ବୈଠକରେ ବସାଇଥିଲେ। ଦଳ ଭିତରେ ହେଉଥିବା ଗୁରୁତ୍ୱପୂର୍ଣ୍ଣ କଥା ଯେଭଳି ବାହାରେ ପ୍ରଘଟ ନ ହେବ, ସେଥିପାଇଁ ଆମେ ତାଙ୍କୁ ବିରୋଧ କରିଥିଲୁ। ଏହି ଘଟଣା ପ୍ରଘଟ ହୋଇଯିବା ଭୟରେ ସମ୍ପୃକ୍ତ ପୂର୍ବତନ ମନ୍ତ୍ରୀ କିଛି କାଉନସିଲରକୁ ମତାଇ ଅନ୍ୟ ରୂପ ଦେଇଥିଲେ। ବିଜେଡି ଏକ ଶୃଙ୍ଖଳିତ ଦଳ, ଦଳ ଭିତରେ କେବେ ଗଣ୍ଡଗୋଳ ହୁଏ ନାହିଁ ବୋଲି ଅମରେଶ କହିଛନ୍ତି। ସେପଟେ ରାଜେଶ ପାତ୍ର ସାମ୍ବାଦିକ ସମ୍ମିଳନୀ କରି ଏହାକୁ ଖଣ୍ଡନ କରିବା ସହ ଏହି ଦୁଇ କର୍ପୋରେଟରଙ୍କ ବିରୋଧରେ ଥାନାରେ ମାନହାନି ମାମଲା ଦେଇଛନ୍ତି।
ବିରତି ପରେ ଜନତା ଜିନ୍ଦାବାଦକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଆଲୋଚନା କରୁଛେ ପ୍ରକୃତରେ ପୋଲିସ ପ୍ରତି ଜନତାଙ୍କର ମନରେ କ'ଣ ରହିଛି, କ'ଣ ଭାବନା ରହିଛି। କୁହାଯାଏ ପୋଲିସ ପ୍ରଶାସନର ହାଲମାର୍କ ହେଉଛି ଜନତାଙ୍କ ସନ୍ତୋଷ। ଠିକ କହିଲି ତ ଆଜ୍ଞା?
ପୁରା ଠିକ୍ କହିଲେ। କିନ୍ତୁ ଏତେ ସବୁ ତର୍କ ବିତର୍କ ଭିତରେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଓଡ଼ିଆ ଅସ୍ମିତା, ଆମର ନିଜ ଓଡ଼ିଶା ମାଟିର ଯିଏ ଭଉଣୀ ଆମର ଅଛନ୍ତି ମହିମା ରାଷ୍ଟ୍ରପତି, ସମସ୍ତେ ଟ୍ୱିଟ୍ କରିସାରିଲେଣି, କୌଣସି ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭଉଣୀ। ଆଜି ପର୍ଯ୍ୟନ୍ତ ସେ କେମିତି ଶୋଇଛନ୍ତି, ମୁଁ ସେଇଟା ତାଙ୍କୁ ପଚାରିବାକୁ ଚାହେଁ।
ଯେତେବେଳେ ବିଚାର 60 ଦିନରେ ବିଚାର ବିଭାଗୀୟ ତଦନ୍ତ କଥା କୁହାଯାଉଛି, ତେଣୁ ତା ଭିତରେ ହୁଏତ ସେ
ନା, ଯେତେବେଳେ ଆପଣ ମଣିପୁର କଥା କୁହନ୍ତୁ, ମଣିପୁର କୁହନ୍ତୁ, କଲିକତା, ସେଠି ଯେତେବେଳେ ଟ୍ୱିଟ୍ କଲେ ଏଇଟା ନିନ୍ଦନୀୟ ଘଟଣା। ଓଡ଼ିଶାର ମାତୃ ନିଜ ମାଟିର ଗୋଟେ ଭଉଣୀ ଉପରେ ଯେତେବେଳେ ଅତ୍ୟାଚାର ହେଉଛି, ଆପଣଙ୍କ ଟ୍ୱିଟ୍ଟା ସେତେବେଳେ କୁଆଡ଼େ ଗଲା?
ଓକେ, ହଁ।
ସେଇ ପୁଲିସ ଆଜ୍ଞା, ଇଏ ଭରତପୁର ଇସ୍ୟୁରେ ଦେଖିବେ ପିସିଆର ରାତି।
ଆଜ୍ଞା, ଆପଣ ଯୋଡ଼ି ହେଇଛନ୍ତି, ବହୁତ ବହୁତ ସ୍ୱାଗତ ଆପଣଙ୍କୁ। ପରିଚୟ ସାର୍?
ହଳଧର ସେଠୀ, ଓକିଲ।
ଓକେ, ଠିକ୍ ଅଛି ଆଜ୍ଞା। ଓକିଲ, ପୋଲିସ, ସାମ୍ବାଦିକ, ନେତା, ଏ ଭିତରେ ଆପଣ ଦେଖନ୍ତୁ ପୋଲିସକୁ ଆମେ ଚର୍ଚ୍ଚା କରୁଛେ, କ'ଣ କିଛି କହିବେ?
ଦେଖନ୍ତୁ, ଓଡ଼ିଶାରେ ପୋଲିସ ପାଇଁ କ୍ରାଇମ୍ ବଢ଼ୁଛି, ଏକଥାକୁ ସ୍ୱୀକାର କରିବା ପାଇଁ ପଡ଼ିବ।
ବାସ୍, ଆପଣ କହୁଛନ୍ତି ଓଡ଼ିଶାରେ ପୋଲିସ ପାଇଁ
କ୍ରାଇମ୍ ବଢ଼ୁଛି।
ପୋଲିସ ପାଇଁ କ୍ରାଇମ୍ ବଢୁଛି, କିଛି ବୁଝି ହେଲା ନାହିଁ କି ଟିକେ ବୁଝେଇବେ କି ଆଜ୍ଞା?
ଆପଣ ଯଦି ଦୀର୍ଘ 5-7 ବର୍ଷର ଡାଟା ନେବେ, National Crime Record Bureau, Odisha Crime Record ବ୍ୟୁରୋରୁ ଜାଣିପାରିବେ ଯେ କ୍ରାଇମ୍ କ୍ରମାନ୍ୱୟରେ ଓଡ଼ିଶାରେ ବଢ଼ୁଛି ଏବଂ ତାର ମୂଳ ଉତ୍ସ ହେଉଛି ପୋଲିସ।
ଓକେ, ଆପଣ କହିଲେ ହଁ, ନାଇଁ, ଆମେ ତ ଆଜ୍ଞା।
ଆଜ୍ଞା, ଆଉ ଗୋଟେ କଥା। ଏସ୍ପି ଯେତେବେଳେ ଥିଲେ ଅମିତ ଠାକୁର, ଏଠି ଯେତେ ଇନ୍ସପେକ୍ଟର ଥିଲେ ଏଇ ଥାନାର, ବିଭିନ୍ନ ଥାନାର, ସିଏ କ'ଣ କରୁଥିଲେ, ଲୋକମାନଙ୍କ ପାଖକୁ ପଠଉଥିଲେ।
ଅମିତାଭ।
ଅମିତ ଠାକୁର, ହଁ, ଯିଏ ସିଏ କ'ଣ କରୁଥିଲେ ନା ବିଭିନ୍ନ ଏରିଆର ଯେଉଁ ଇନ୍ସପେକ୍ଟର ଅଛନ୍ତି ତାଙ୍କୁ ପଠଉଥିଲେ ଗାଁ ଗହଳିରେ, ଲୋକମାନଙ୍କର ସମସ୍ୟା କ'ଣ, ସମାଧାନ କ'ଣ, ଲୋକମାନଙ୍କ ଭିତରେ ଗୋଟେ ଯୋଡ଼ି ହେଉଥିଲା ସମ୍ପର୍କ। ଆଉ ହେଲେ ସେ କଥା ନାହିଁ।
ଓକେ, ଠିକ୍ ଅଛି। ଅର୍ଥ ଏଇଠି ପୋଲିସ ମଧ୍ୟ ଭଲ କାମ କରୁଛି ନା, ବରିଷ୍ଠ ନାଗରିକଙ୍କୁ ଡାକି ତାଙ୍କ ସହିତ ଆଲୋଚନା କରୁଛି, ଗୁଡ଼ାଏ ଆପ୍ ମଧ୍ୟ ଏଇଠି ବାହାରୁଛି। ଆସିବି ସାର୍, ସୁମନ୍ତ ବାବୁ ଆସିବି। ଓକେ, ଅନେକ ଆପ୍ ମଧ୍ୟ ଲଞ୍ଚ କରୁଛି। ୟା ଭିତରେ ଆପଣ କହୁଛନ୍ତି କ୍ରାଇମ୍ ପାଇଁ ପୋଲିସ ଦାୟୀ।
ଆପଣ ଖାଲି ଆଲୋଚନା କରିଦେଲେ, ଆୱାରନେସ୍ ପ୍ରୋଗ୍ରାମ କରିଦେଲେ ହୁଏ ନାହିଁ। ମଝିରେ ଆପଣ ଦେଖିଥିବେ, ନିଜେ କମିଶନର ପୋଲିସ, ଡିଜି ପୋଲିସ, ଆମ ପୋଲିସ ବା ମୋ ପୋଲିସ କହିକି ଆୱାରନେସ୍ କଲେ। ତାକୁ କେତେ ଜଣ ପୋଲିସ ଅଧିକାରୀ ପାଳନ କଲେ, କାର୍ଯ୍ୟକାରୀ କଲେ? ପ୍ରାକ୍ଟିକାଲି ଯେତେବେଳେ ଗୋଟିଏ କ୍ଷତିଗ୍ରସ୍ତ ଲୋକଟି ଥାନାକୁ ଯାଉଛି, ତାକୁ କ'ଣ ବ୍ୟବହାର କରାଯାଉଛି? ଆଇନ ଅନୁସାରେ ଗୋଟେ ଏତଲା ଲେଖି ଜାଣିନଥିବା ଯେତେବେଳେ ଭିକ୍ଟିମ୍ ଥାନାକୁ ଯାଏ, କୌଣସି ପୋଲିସ ଅଫିସର ଓଡ଼ିଶାର ତାର ଏତଲା ଲେଖୁଛନ୍ତି କି ଆଇନ ଅନୁସାରେ? ଦ୍ୱିତୀୟ ପ୍ରସ୍ତାବ, ଦ୍ୱିତୀୟ କଥାଟି, ପ୍ରଶ୍ନଟି, ଯେତେବେଳେ ଗୋଟିଏ ଏତଲା ରେଜିଷ୍ଟ୍ରି ହେଉଛି, ସେ ତାକୁ ପ୍ରପରଲି ଇନଭେଷ୍ଟିଗେସନ କାହିଁକି କରାଯାଉନି?
ଆଜ୍ଞା, ଆପଣ ଯେଉଁ କଥା କହିଲେ ଯେ କରାଯାଉନି ବୋଲି ଅଭିଯୋଗ କରୁଛନ୍ତି, ପ୍ରକୃତରେ ଆଜ୍ଞା ଜଣେ ଅଭିଯୋଗକାରୀ ଥାନାକୁ ଗଲେ ତାକୁ ଯେମିତି ଟ୍ରିଟମେଣ୍ଟ ମିଳିବା କଥା ତାହା ମିଳୁନି କି?
ଆଜ୍ଞା, ଆପଣ ଦେଖିବେ ଯଦି କଗ୍ନିଜେବଲ୍ ଅଫେନ୍ସ ରହୁଛି ତାହେଲେ ନିହାତି ଭାବରେ ମ୍ୟାଣ୍ଡେଟରୀ ରେଜିଷ୍ଟ୍ରେସନ ହେବା ଦରକାର ଏଫଆଇଆର୍, କିନ୍ତୁ ହଉନି। ବର୍ତ୍ତମାନ କ୍ଷେତ୍ରରେ ବି ଦେଖାଯାଉଛି ଯେ କଗ୍ନିଜେବଲ୍ ଅଫେନ୍ସରେ ବି ଏଫଆଇଆର୍ ରେଜିଷ୍ଟ୍ରେସନ ହଉନି ଏବଂ ଟର୍ଚର କରାଯାଉଛି, ଯେ ଭିକ୍ଟିମ୍ ଆସୁଛି ତାକୁ ବି ଟର୍ଚର କରାଯାଉଛି, କଷ୍ଟଡିଆଲ ଟର୍ଚର ହେଉଛି, ପୁଲିସ ଆଟ୍ରୋସିଟି ବଢ଼ି ଚାଲିଛି। ଭାରତରେ ପୁଲିସ ଆଟ୍ରୋସିଟିର ସଂଖ୍ୟା ସବୁଠାରୁ ଅଧିକ।
ଏଇଟା ଏ ଟର୍ଚର ହେଉଛି ବୋଲି ଆପଣ କେମିତି କହୁଛନ୍ତି ଆଜ୍ଞା?
ଆଜ୍ଞା, ମୁଁ ନିଜେ ଆଇନଜୀବୀ, ମୁଁ ଦେଖିଛି ନିଜେ, ମୁଁ ନିଜେ ମୁକସାକ୍ଷୀ କହିବାକୁ ଗଲେ ମାନେ ଅତ୍ୟୁକ୍ତି ଘଟିବନି। ମୁଁ ନିଜେ ଥାନାରେ ଦେଖିଛି, ବହୁତ ମୋ କ୍ଲାଇଣ୍ଟ ମାନେ ବି ଆସିଛନ୍ତି, ସେମାନେ କହନ୍ତି ଯେ ଏଫଆଇଆର୍ ରେଜିଷ୍ଟର କରୁନାହାନ୍ତି ମ୍ୟାଡ଼ାମ୍, ଆମେ କ'ଣ କରିବୁ? ପୁଲିସକୁ ଆପଣ କୁହନ୍ତୁ, ଆପଣ ପ୍ରେସର ପକାନ୍ତୁ।
ଓକେ, ଅର୍ଥାତ୍ ପ୍ରେସର ଯାଏ କଥା କାହିଁକି ଗଲା?
ନିଶ୍ଚିତ ରୂପେ ଯଦି ପୋଲିସ, ଯଦି କୌଣସି ଏକ ଅଭିଯୋଗକାରୀ ତାର ଅଭିଯୋଗ ନେଇକି ବା ଏଫଆଇଆର୍ ନେଇକି ଯେତେବେଳେ ପୋଲିସ ଷ୍ଟେସନକୁ ଯାଉଛନ୍ତି ଏବଂ ସେ ଆଶା କରୁଛି ଯେ ପୋଲିସ ସଠିକ୍ ଭାବରେ ତାକୁ ତଦନ୍ତ କରିବେ, ଅନୁସନ୍ଧାନ କରିବେ ଏବଂ ମୋ ପ୍ରତି ଯେ ଅନ୍ୟାୟ ଅତ୍ୟାଚାର ହୋଇକି ତାକୁ ମୋତେ ନ୍ୟାୟ ପ୍ରଦାନ କରିବେ, ସେତେବେଳେ ଯେତେବେଳେ ପୋଲିସ ବିଫଳ ହେଉଛି ତାକୁ ନ୍ୟାୟ ପ୍ରଦାନ କରିବାରେ, ତେଣୁ ଯେଉଁ ପୀଡ଼ିତା ବା ଯେଉଁ ଅଭିଯୋଗକାରୀ ଯାଉଛନ୍ତି ସେମାନଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ସୃଷ୍ଟି ହେଉଛି ପୋଲିସ ବିରୁଦ୍ଧରେ।
ଓକେ, ପୋଲିସ ବିରୋଧରେ ଅସନ୍ତୋଷ କାହିଁକି ସୃଷ୍ଟି ହେଉଛି?
କାହିଁକି ନା ସେମାନେ ଚାହୁଁନାହାନ୍ତି, ମୋତେ ଲାଗୁଛି କି କେସ୍ ବଢ଼ିଯାଉ। ଯେତେ କେସ୍ ବଢ଼ିଯିବ ସେତେ କାମ ବଢ଼ିଯିବ। ସେମାନେ ସବୁବେଳେ ଚାହିଁବେ କି ତାଙ୍କର ସେ ମାମଲାଟା କେମିତି ଥାନା ଭିତରେ କମ୍ପ୍ରମାଇଜ ହେଇକି ରଫା ଦଫା ହେଇଯାଉ, କାମ ନ ବଢ଼ୁ। କେସ୍ ଆସିଲା ମାନେ, ରେଜିଷ୍ଟର ହେଲା ମାନେ କାମ ବଢ଼ିବ।
ଓକେ, ପୋଲିସ ଚାହୁଁଛି କାମ ନ ବଢୁ।
ଯେ ଆଜ୍ଞା, ଅସନ୍ତୋଷ ଏଇଥିପାଇଁ ବଢୁଛି, ଯେତେବେଳେ ଜଣେ ଆକ୍ୟୁଜ ପର୍ସନ ଦୋଷୀ ବୋଲି ପୋଲିସ ଜାଣିକି ତାକୁ କହୁଛି, ତୁ ଆଣ୍ଟିସିପେଟ୍ ବେଲ୍ ହେଇଯା, ଆମେ ତତେ 10 ଦିନ ପର୍ଯ୍ୟନ୍ତ ଧରିବୁନି, ତୁ ଓକିଲ ଧରିକିରି ମୁକ୍ତି ପାଇଯା। ତ ଆଜ୍ଞା ଦେଖନ୍ତୁ, ଆଉ ଗୋଟେ ସାଧାରଣ କଥା ତ, ଗୋଟେ ମୋ ବସ୍, ଜନସାଧାରଣଙ୍କ ବସ୍, ସେଠି ଜଣେ କଣ୍ଡକ୍ଟର, ଲେଡି କଣ୍ଡକ୍ଟର, ତାକୁ ଯଦି ତାଙ୍କ ସୁପରଭାଇଜର, ମ୍ୟାନେଜର ରେପ୍ କରୁଛନ୍ତି, ତ ସେ ଯାଇକିରି ଇନଫୋସିସ୍ ଥାନାରେ ଏତଲା ଦେଉଛି। ପୋଲିସ କହୁଛି ମୁଁ ତ ଏତଲା ରଖିବି ନାହିଁ। ଏବେ ଆଜ୍ଞା 50 ମିଡ଼ିଆ ଆଉ ସେ ଚାରି ଜଣ ଝିଅ ଛିଡ଼ା ହେଇଛନ୍ତି ମୋତେ ଅପେକ୍ଷା କରିକିରି ମହିଳା ଥାନାରେ। ତାହେଲେ ଚିନ୍ତା କରନ୍ତୁ ଆଜ୍ଞା, ଦିନକୁ ଦିନ ପୋଲିସ ଉପରେ କାହିଁକି ଜନସାଧାରଣଙ୍କ ସନ୍ଦେହ ନ ବଢ଼ିବ?
ଓକେ, ଆପଣ ଆସୁଛନ୍ତି ଆଜ୍ଞା, ଆପଣ ପ୍ରତିକ୍ରିୟା ନେଇନାହିଁ, ଟିକେ କ'ଣ କହିବାକୁ ଚାହୁଁଛନ୍ତି ବୋଧେ?
ପୋଲିସ ଜନସାଧାରଣଙ୍କୁ କିଛି ସହଯୋଗ କରିପାରୁନି ଆଉ ସେମାନେ ନିଜ ଇଚ୍ଛାରେ ସେମାନେ ଚଲେଇଛନ୍ତି, ତାଙ୍କର ଇଚ୍ଛାରେ ହିଁ ଚାଲିଛି।
ନାଇଁ, ଏକଥା ଆପଣ କେମିତି କହୁଛନ୍ତି? କେବଳ ଗୋଟେ ଡିବେଟ୍ ଚାଲିଛି, ଗୋଟେ ଫୋରମ୍ ଅଛି ବୋଲି ଆପଣଙ୍କ କଥା କହୁଛନ୍ତି ନା ଆପଣଙ୍କ ସହିତ ସେମିତି କିଛି ଘଟିଥିଲା ଯାହା ଆପଣ ଏ କଥା କହୁଛନ୍ତି? କାରଣ ଗୋଟେ କୁହାବଟ ଗୋଟେ ଅଲଗା ଥାଏ, କିନ୍ତୁ କାମ ଅଲଗା ଥାଏ।
ଗୋଟେ ଜାଗାରେ ମୁଁ ନିଜେ ଯାଇଥିଲି, ଯାହାଦ୍ୱାରା ପୋଲିସ ମାନେ ନିଜ ଇଚ୍ଛାରେ କାମ କଲେ ପଛେ ନିଜ ଆମର ଇଚ୍ଛାରେ କାମ କରୁନାହାନ୍ତି।
ଓକେ, ପୋଲିସ ଜନସାଧାରଣ ଆଜ୍ଞା।
ଦେଖନ୍ତୁ, ଅନେକ ସମୟରେ ଅଧିକାଂଶ କେସ୍ରେ ମାମଲାରେ ଅନୁସୂଚିତ ଜାତି, ଜନଜାତି, ମହିଳା, ଶିଶୁମାନଙ୍କ କେସ୍ରେ ମଧ୍ୟ ପୋଲିସ ଅତି ବେପରୁଆ ଭାବରେ ଇନଭେଷ୍ଟିଗେସନ କରେ, ଯାହାକି ଆପଣ ଯେକୌଣସି ସ୍ୱତନ୍ତ୍ର ଅଦାଲତକୁ ଯିବେ, ତଥ୍ୟ ନେବେ, କେତେ ଅଦାଲତ ତରଫରୁ ବାରମ୍ବାର ବାରମ୍ବାର ତଥ୍ୟ ଦେବା ପାଇଁ, ଇନଭେଷ୍ଟିଗେସନ ସାରିବା ପାଇଁ ଇନଷ୍ଟ୍ରକ୍ସନ ସତ୍ତ୍ୱେ ପୋଲିସ ଇନଭେଷ୍ଟିଗେସନ କମ୍ପ୍ଲିଟ୍ କରେ ନାହିଁ, ଆଇନ ଅନୁସାରେ ପୋଲିସ କାର୍ଯ୍ୟ କରେ ନାହିଁ, ଯାହା ଭୁବନେଶ୍ୱରରେ ଘଟୁଛି, ପ୍ରତ୍ୟେକ ଥାନାରେ ଭୁବନେଶ୍ୱରରେ ଘଟୁଛି। ଅନୁସୂଚିତ ଜାତି, ଜନଜାତି, ମହିଳା ଏବଂ ଶିଶୁମାନେ ବାରମ୍ବାର ଅତ୍ୟାଚାରିତ ହେଉଛନ୍ତି ଏବଂ ବାରମ୍ବାର ଅତ୍ୟାଚାରିତ ହେଲା ଆଇନ ଅନୁସାରେ ହେଉନାହିଁ।
ଆଇନ ଅନୁସାରେ ହେଉନାହିଁ ଆପଣ କହୁଛନ୍ତି। ଆଇନଟା କ'ଣ ଆପଣଙ୍କ ପାଖକୁ ଆସିବି, ପ୍ରତିକ୍ରିୟା ନେଇଯିବେ ଆଜ୍ଞା।
ମୁଁ ଗୋଟେ କଥା କହିବି, ଗୋଟେ କହାବତ ଅଛି, ସମସ୍ତେ ଜାଣିଛନ୍ତି, prevention is better than cure.
Okay,
ଯଦି ପୋଲିସ ତାର କାମ ଠିକ୍ସେ କରୁଥାନ୍ତା, ତାହେଲେ ନା କ୍ରାଇମ୍ ବଢ଼ନ୍ତା, ନା କୋର୍ଟ ବଢ଼ନ୍ତା, ନା କୋର୍ଟରେ କେସ୍ ବଢ଼ନ୍ତା, ନା କୋର୍ଟରେ ପେଣ୍ଡିଂ ପଡ଼ନ୍ତା, ନା ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହୁଅନ୍ତେ। ସେଇଥିପାଇଁ କୁହାଯାଇଛି, justice delayed is justice denied.
Okay, ବହୁତ ବଢ଼ିଆ ମୂଲ୍ୟବାନ କଥା କହିଲେ ଆଜ୍ଞା। ହଁ।
ଆମେ ଆଜ୍ଞା ଯଦି ଚାହିଁବା ଗୋଟେ ସରକାର ଆମେ ଆଜ୍ଞା ଚେଞ୍ଜ କରିଦେଲେ, ଯଦି ଆମେ ଚାହିଁବା ପୋଲିସର ସିଷ୍ଟମକୁ ଚେଞ୍ଜ କରିବା, କିନ୍ତୁ ଆମେ ଏକଜୁଟ ହେବା ଦରକାର।
ଓକେ, ବହୁତ ବଢ଼ିଆ। ନାଟା?
ପ୍ରସନ୍ନ କୁମାର ପାତ୍ର।
ଓକେ, ପ୍ରସନ୍ନ ବାବୁ ଯୋଉ କଥା କହିଲେ, ଯଦି ଜନସାଧାରଣ ଚାହୁଁଛନ୍ତି ଗୋଟେ ସରକାର ବଦଳି ଯାଉଛି, ତାହେଲେ ଯେ ଜନସାଧାରଣ ଚାହିଁବେ କାହିଁକି ପୋଲିସର ଯୋଉ କାର୍ଯ୍ୟଧାରା ରହିଛି ତାକୁ ବଦଳାଇ ପାରିବା ନାହିଁ? କେମିତି ଆଜ୍ଞା ଜନସାଧାରଣ ଚାହିଁବେ? କେମିତି ଆପଣ କହିପାରିବେ ଜନସାଧାରଣ କ'ଣ ଚାହିଁବେ?
ସାର୍, ଆମେ ସବୁ ଜାଗାରେ ଏକଜୁଟ ହେବା, କାହାର କିଛି ଅସୁବିଧା ହେଲା ଆମେ ଯାଇକି ପୋଲିସ ଷ୍ଟେସନ ଘେରାଉ କରିବା, ଗୋଟେ ଗ୍ରୁପ୍ କରିବା, ତ ସହଯୋଗ ବଢ଼ିବ। କିନ୍ତୁ ସମସ୍ତଙ୍କ ମନ ଏକ ହେଇପାରୁନି, ତ ସେଥିରେ ଆମେ ପାର୍ଟି ଦେଖିଦେଉଛେ, କିଏ ବିଜେପି, କିଏ ବିଜେଡ଼ି, କିଏ କଂଗ୍ରେସ, ସେଥିରେ ପଳେଇ ଆସୁଛି। କିନ୍ତୁ ସେଇ ସବୁକୁ ଦୂର କରିକି ଆମେ ସବୁ ଏକଜୁଟ ହେବା ଦରକାର।
ଓକେ, ହଁ।
ଯେ ଆଜ୍ଞା, କେବେ ଏକଜୁଟ ହେଲେ ପୋଲିସକୁ ଆମେ ଇଏ କରିପାରିବାନି, ଶାନ୍ତ କରିପାରିବାନି। କାହିଁକି? ଗୋଟେ ମିନିଟ୍ ତ ଆଜ୍ଞା, ଲାଠି ଚାର୍ଜ କିଏ କରିବ? ପୋଲିସ କରିବ। ଅର୍ଡର କିଏ କରିବ? ପୋଲିସକୁ ଅର୍ଡର କରାଯିବ। ତ ଲାଠି ଚାର୍ଜ ଜନତାଙ୍କ ଉପରେ ହବ, କେତେ ଜନତା ଯାଇକିରି ଆଜ୍ଞା କେତେ ଦିନ ଅନଶନରେ ବସିବେ ଆଜ୍ଞା?
ଓକେ, ହଁ।
ସାର୍, ଏଇଠି ପୋଲିସ ହେଉଛନ୍ତି ବଡ଼ ବଡ଼ିଆଙ୍କର, ଏଇଠି ଗରିବ ଲୋକଙ୍କ ପାଇଁ ପୋଲିସ ନାହାନ୍ତି।
ପୋଲିସ ହେଉଛି ବଡ଼ ବଡ଼ିଆଙ୍କର, ଗରିବ ଲୋକଙ୍କ ପାଇଁ ପୋଲିସ ନାହାନ୍ତି ବୋଲି ମ୍ୟାଡ଼ାମ କହିଲେ, କେମିତି ଆପଣ କହୁଛନ୍ତି?
ସାର୍, ଗୋଟେ ଗରିବ ଲୋକ ଯଦି ଯାଉଛି, ତାର ଏଫଆଇଆର ରିସିଭ୍ କରୁନାହାନ୍ତି, ତାର ଅଭିଯୋଗ ଶୁଣୁନାହାନ୍ତି, କିନ୍ତୁ ଗୋଟେ ବଡ଼ ବଡ଼ିଆ ଲୋକ ଯିଏ ଯାଉଛି ନା, ତାର ତୁରନ୍ତ ଶୁଣ, କାହିଁକି ନା ପଇସା ତାଙ୍କ ପାଖରେ ଅଛି।
ନା। ଓକେ ଆଜ୍ଞା, ହଁ।
ଏଇଥିପାଇଁ କହିବି, ସେ ଯେଉଁ କହିଲେ ମ୍ୟାଡ଼ାମ୍ ତ ଏକ୍ସପ୍ଲେନ୍ କରିପାରିଲେନି, ମୁଁ ଏକ୍ସପ୍ଲେନ୍ କରୁଛି। ଆପଣ ଯଦି କୌଣସି ଜେଲକୁ ଯିବେ, ସେଠି କେହି ବଡ଼ ବଡ଼ିଆ ନଥିବେ, ଗରିବ ଖଟିକିଆ ମଜୁରିଆ କି ସେଇ ଟାଇପ୍ର ହିଁ ଲୋକ ଥିବେ। ଆପଣ କୋର୍ଟକୁ ଯାଆନ୍ତୁ, କେଉଁ ବଡ଼ ବଡ଼ିଆଙ୍କ ହାତରେ କେବେ ହ୍ୟାଣ୍ଡକପ୍ ପକେଇ ପୋଲିସ ନେଇନଥିବ, ଗରିବ ଲୋକଙ୍କ ହାତରେ ହ୍ୟାଣ୍ଡକପ୍ ପକେଇକି ନେଇଥିବ।
ନା, ଏ କଥାକୁ ମୁଁ ପୁରା ସ୍ୱୀକାର କରିପାରିବି ନାହିଁ ଏଥିପାଇଁ, କାରଣ ଆଇନ ଜୁଡ଼ିସିଆରୀ ସେ ଗୋଟେ ଅଲଗା ପାର୍ଟରେ ରହିଛି। ଆମେ ପୋଲିସ କଥା ଆଲୋଚନା କରୁଛେ ଆଜ୍ଞା। ଆପଣ ବହୁତ ସମୟ ହେଲା ଠିଆ ହେଇଛନ୍ତି, ପୋଲିସକୁ ନେଇ ଯାହା ପୋଲିସର କାର୍ଯ୍ୟକଳାପ ନେଇ ଆପଣଙ୍କ ମନରେ ଭାବନା କ'ଣ?
ମୋ ମନରେ ଭାବନା ଅଛି କି ଆମର କାମ ତ ଭଲ ତ କରୁନାହାନ୍ତି, ଆଉ ସେଇଟା ଆମର ସତ କଥା। କେବେ ବି ଯିବ ପୋଲିସକୁ, ଆମର ଯେଉଁ ମୋବାଇଲ ବି ଯଦି ଚୋରି ହେଇଥିବ ନା, ଯାଇକିନା ଦେଇକି ଆସିଥିବ, ସେ କହିବେ ହଁ ମିଳିବ, କାହିଁକି ଏଫଆଇଆର ଦେଉଛୁ, ଯାଇକିନା ଯା ସିମ୍ଟା କାଢ଼ିବା ପାଇଁ ଗୋଟେ ନେଇଯା, ଏମିତି କହିବେ। ଯଦି ବାଇକ୍ ଚୋରି ହେଇଥିବ ତ କହିବେ ଯାଇକିନା ଆମର ବାଇକ୍ଟା ହଁ ମିଳିଲେ ଦେବି, ମିଳିଲେ ଫୋନ୍ କରିବୁ, ନହେଲେ ସେ ବାଇକ୍ଟା ଆମର ବିକ୍ରି ହେଇଯାଇଥିବ, ଆଉ କେଉଁଠି ପଳେଇ ଯାଇଥିବ, ବିହାର ଫିହାର ପଳେଇ ଯାଇଥିବ, ଏଇଠି ନଥିବ, ବାଇକ୍ଟା ଭୁଲିଯା।
ଆଚ୍ଛା, ଠିକ।
ଆମର ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଆମେ ପୋଲିସ କହୁଛେ, ପୋଲିସକୁ ଆମେ ଡିପାର୍ଟମେଣ୍ଟ ଚେଞ୍ଜ କରିଦେବା, ଏ କଥା। ପୋଲିସର ଗୋଟେ ଡିପାର୍ଟମେଣ୍ଟର ବି ତ ହେଡ୍ ବୋଲିକି ଟିକେ ଅଛି, ଯେଉଁଟାକି ତାଙ୍କ କଣ୍ଟ୍ରୋଲ ଇଏ ଚାଲୁଛନ୍ତି। ଯେଉଁ କଥା କହିଲେ ଯେ ଆମେ ଗଲେ ଏଫଆଇଆର ରଖୁନାହାନ୍ତି, କାହିଁକି ରଖୁନାହାନ୍ତି? ମଞ୍ଜି କଥା ଯଦି କହିବି ପୁଣି ଆପଣମାନେ ଜାଣିବେ, କହିବି ଏଇଥିପାଇଁ ତାଙ୍କର ଏଫଆଇଆରଟା ସେ ରଖନ୍ତି ନାହିଁ, କାଳେ ଚାପରେ ଏଠିକା ଏରିଆରେ କିଏ ଅଛି କି, କାଳେ ଆସିବ କି, ଫୋନଟା ଯଦି ଆସିଗଲା ତାହେଲେ ସିଏ ଫାଷ୍ଟ ଭିକ୍ଟିମ୍ ହେଇଯିବ, ସେକେଣ୍ଡ ସିଏ ହେଇଯିବ ଫାଷ୍ଟ।
ଓକେ, ପୋଲିସ ଚାପରେ କାମ କରେ କି? ରାଜନୈତିକ ଚାପ, କୌଣସି ଦଳର ଚାପ ହଉ, ବା ଚାପ କଥା ଆମେ
କିମ୍ବା ତାଙ୍କ ସିନିୟର ମାନଙ୍କ ଚାପ ହଉ, ତାଙ୍କରି ଡିପାର୍ଟମେଣ୍ଟର ସିନିୟର ମାନଙ୍କୁ ଲୁଚେଇବାକୁ ଯାଇକି ବି ପୋଲିସ ଏଫଆଇଆର ରଖେ ନାହିଁ।
ମୁଁ 2022 କଥା କହିବାକୁ ଚାହୁଁଛି। 2022 ଲୋକ କୋଡ଼ କୋଡ଼ ହେଇ କୋଭିଡରେ ମରୁଥିଲେ, ସେତେବେଳେ ବେଉରିଆ ସାର୍ ଥିଲେ SDPO Angul. ସିଏ ତାଙ୍କ ଗୋଟେ IIC ଜଣଙ୍କୁ ଇଲିଗାଲି ବାହା ହେଇ ଗୋଟେ ଝିଅ ଜନ୍ମ କରିଥିଲେ। ତାଙ୍କ ସ୍ତ୍ରୀ ଭେରି ସୋବର। ସେ କହିଲେ, ମୋତେ କିଛି ମେଣ୍ଟେନାନ୍ସ ଦିଅ, ମୁଁ ମାନେ ସର୍ଭାଇଭ୍ କରିବି। ନିସ୍ତୁକ ମାଡ଼। ତାପରେ ଯେତେବେଳେ ଫୋନ୍ କଲୁ, ସେ ମୋତେ ମା ଭଉଣୀ କରି କହିଲେ, ତୁ ମୋର କ'ଣ କରିଦେବୁ? ଆମେ ଗଲୁ ଡିଜି ଅଫିସକୁ। ମୁଁ କହିଲି, ଏଇଠି ଯଦି ନ ରହିବେ, ଆମେ ଏଇଠି ସମସ୍ତେ ଆତ୍ମହତ୍ୟା କରିବୁ। ତାଙ୍କୁ ସାଙ୍ଗେ ସାଙ୍ଗେ ସେଠୁ ମାନେ ଡକା ହେଇକି ଫୋପଡ଼ା ଦିଆଗଲା ମନିଟରିଂ ଟ୍ରାଫିକ୍।
ଓକେ ଓକେ ହଁ।
କିଛି ଡକ୍ଟର ମଧ୍ୟ ଆଜ୍ଞା ପୋଲିସକୁ ସହଯୋଗ, ଯେଉଁ ମର୍ଡର କେସ୍ରେ ତ ପୋଷ୍ଟମର୍ଟମଟିକୁ ଆତ୍ମହତ୍ୟା ରୂପ ଦେଇକିରି ପୋଲିସ ପୁରା ସମ୍ପୂର୍ଣ୍ଣ କେସ୍ଟିକୁ ବୁଲେଇ ଦଉଛି ଯେ ଆଜ୍ଞା ଆମେ କିଛି ଜାଣିନୁ, ଡକ୍ଟରର ସବୁ ଦୋଷ, ଡକ୍ଟର ଯାହା।
ଓକେ, ପୋଲିସ କେସ୍କୁ ବୁଲେଇ ଦଉଛି ଆଜ୍ଞା। ପୋଲିସ କେସ୍କୁ କେମିତି ବୁଲେଇ ଦଉଛି ଆଜ୍ଞା? କାରଣ ଜଣେ ଅପରାଧ କରିବ, ସେ ଦଣ୍ଡ ପାଇବ, ଅପରାଧୀ ଦଣ୍ଡ ପାଇବ। ଆପଣ କେମିତି କହୁଛନ୍ତି ପୋଲିସ କେସ୍କୁ ବୁଲେଇ ଦଉଛି ବୋଲି?
ତ ଆଜ୍ଞା ଦେଖନ୍ତୁ, ସେମାନେ ଚାହୁଁଛନ୍ତି ଡକ୍ଟର ସାଇନ୍ ଉପରେ ଆମେ କାମ କରିବୁ। ତ ମୋର ଏବେ କାଲି ସିଏମ୍ ଗ୍ରିଭାନ୍ସରେ ମୁଁ ପହଞ୍ଚିଥିଲି, ଜଣେ ବୁଢ଼ୀ ମାଉସୀ, ତାଙ୍କର ପୁଅକୁ ମର୍ଡର କରାଯାଇଛି। ତ ଆଜ୍ଞା ମର୍ଡରଟିକୁ ଡିଜି ଅଫିସ ପର୍ଯ୍ୟନ୍ତ ମେମୋରାଣ୍ଡମ୍ ଦିଆଗଲା, ତଥାପି ସାଇଣ୍ଟିଫିକ୍ ଟିମ୍ ତାର ରକ୍ତ ଭିଜା ଗାମୁଛା ପାଇଲାନି ଆକ୍ୟୁଜ୍ ମାନଙ୍କର। କିନ୍ତୁ ବୁଢ଼ୀ ମାଉସୀ ନିଜେ ଯାଇକିରି ଯେଉଁମାନେ ମାରିଥିଲେ ତାଙ୍କ ଚପଲ ଆଉ ତାଙ୍କ ରକ୍ତ ଭିଜା ଗାମୁଛା ସିଏ ଗୋଟେଇକିରି ଆଣୁଛନ୍ତି ଆଜ୍ଞା ମର୍ଡର ସ୍ପଟରୁ। କିନ୍ତୁ ଆଜ୍ଞା ସେ ପାଇଲେନି, ସାଇଣ୍ଟିଫିକ୍ ଟିମ୍ ପାଇଲେନି। କିନ୍ତୁ ସେ କହୁଛନ୍ତି ଯେ ଡକ୍ଟର ବର୍ତ୍ତମାନ ଯାହା ରିପୋର୍ଟ ଦେଇଛି ଆଜ୍ଞା ସେଇଟା ସତ।
ଆଜ୍ଞା, ଏମିତି ବି ପୋଲିସ ବହୁତ ବଡ଼ ବଡ଼ କେସ୍କୁ ମଧ୍ୟ ସମାଧାନ କରିଛି, ଅନେକ ମଧ୍ୟ ବଡ଼ ବଡ଼ କେସ୍ର ସମାଧାନ କରିଛି ପୋଲିସ। ଆଜ୍ଞା, ହଁ।
ମୁଁ ଆପଣ ନ୍ୟୁଜ୍ 18 ଗୋଟେ କଥା ପଚାରିବାକୁ ଚାହେଁ ପ୍ରତିନିଧିକୁ। ଆପଣଙ୍କୁ ମୁଁ ଅନୁରୋଧ କରୁଛି, ବିନତ ଅନୁରୋଧ, ଆପଣ ଟିକେ ଓଡ଼ିଶାରେ ଯେତେ ସବୁ ଫାଣ୍ଡି ଆଉ ଥାନା ଅଛି ଟିକେ ଚେକ୍ କରିନିଅନ୍ତୁ, କାରଣ କ୍ୟାମେରା ଅଛି ନା ନାହିଁ। ପୁଣି ତ କାଲି ସକାଳେ କେଉଁ ଆମ ଭଳିଆ ଭଉଣୀ କି ଭାଇ ଅତ୍ୟାଚାର ପୁଣି ହେବ, ସେଠି ବି କ୍ୟାମେରା ନଥିବ।
ଓକେ, ଆମେ ବର୍ତ୍ତମାନ ଆଲୋଚନାର ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ। ଟିକେ ଟିକେ ବର୍ଷା ମଧ୍ୟ ଆସିଲାଣି, ଆମେ କାର୍ଯ୍ୟକ୍ରମ ସାରିବାକୁ ପଡ଼ିବ ଆମକୁ। ଆଜ୍ଞା, ଟିକେ ଜାଣିବାକୁ ଚାହିଁବୁ ଯେ ଆଜ୍ଞା କିଛି କହିବେ? ହଁ।
ଦେଖନ୍ତୁ, ଆଇନରେ ସମସ୍ତ ପ୍ରାବଧାନ ରହିଛି। ପୋଲିସ କ'ଣ କରିବ, ସାଧାରଣ ଲୋକ କିଭଳି ଥାନାକୁ ଯିବ, ତାକୁ ସାଧାରଣ ଲୋକଟିକୁ ପୋଲିସ କିଭଳି ବ୍ୟବହାର କରିବ, ସବୁ ବ୍ୟବସ୍ଥା ରହିଛି। ଯେଉଁ ବ୍ୟବସ୍ଥାର କାର୍ଯ୍ୟକାରିତା ଅବହେଳା ହେଉଛି, କେତେ ଜଣ ପୋଲିସକୁ ସେ ବାବଦରେ ସଚେତନ କରାଯାଉଛି ତାଙ୍କର ହାୟର ଅଥରିଟିଙ୍କ ତରଫରୁ, ଏବଂ ଆଇନ ଯେଉଁ ପରିଚାଳନା କରାଯାଉଛି ବିଚାର ବିଭାଗରେ, ବିଚାର ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, ଏ ଯେଉଁ ଦୁଇଟା କଥା ରହିଛି, ଏ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ବିଚାର ବିଭାଗ ପାଖରେ ଅନେକ ବାର ଅଭିଯୋଗ ହେଉଥିଲେ ମଧ୍ୟ ବିଚାର ବିଭାଗ ମଧ୍ୟ ସଠିକ୍ ସମୟରେ ସଠିକ୍ ଆଇନର ବ୍ୟବହାର କରିକିରି ତାର ନିର୍ଯାସ ଦେଇପାରୁନାହାନ୍ତି, ଯେଉଁଥିପାଇଁ କି ପୋଲିସ ପାଖରେ ଏ ଯେଉଁ ବାରମ୍ବାର ଅଭିଯୋଗ, ଏବେ ଆସ୍ଥା ପୋଲିସ ପାଖରୁ ତୁଟି ଯାଉଛି ସାଧାରଣ ଲୋକଙ୍କର।
ଓକେ, ଯେମିତି ଗୋଟିଏ ଦୋକାନୀ ପାଇଁ ଗ୍ରାହକ ଭଗବାନ, ସେମିତି ଗୋଟେ ନ୍ୟାୟ ପାଉଥିବା ଲୋକଙ୍କ ପାଇଁ ପୋଲିସ ଭଗବାନ ବୋଲି ମୁଁ ଭାବୁଛି। ଓକେ, ଆମେ ଶେଷ ପର୍ଯ୍ୟାୟରେ ଅଛେ, ଜାଣିବାକୁ ଚାହିଁବୁ ପୋଲିସ ଠାରୁ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁ ପୋଲିସ ସବୁ ଯେତେ ସାରା ଜନସାଧାରଣ ରହୁଛନ୍ତି, ଯିଏ ଗୋଟେ ଅଭିଯୋଗକାରୀ ହଉ କିମ୍ବା ଗୋଟେ ଅଭିଯୁକ୍ତ ହଉ, ଯେ ପର୍ଯ୍ୟନ୍ତ ତଦନ୍ତ ନ ହେଉଛି ସମସ୍ତଙ୍କୁ ସମାନ ଅଧିକାର ଦଉ ଆଉ ସମସ୍ତଙ୍କୁ ସମାନ ଭାବରେ ଟ୍ରିଟ୍ କରୁ। ଯଦି ସେଇଟା ହେଇଯାଆନ୍ତା ତାହେଲେ ବହୁତ ଭଲ କଥା ହୁଅନ୍ତା।
ଓକେ, ହଁ।
ଆମେ ବି ସେଇଆ ଚାହୁଁଛୁ କି ସମସ୍ତଙ୍କୁ ଆଗେ ସମାନ ଭାବରେ ଦେଖ, କେସ୍ଟିକୁ ପ୍ରଥମେ ଆଗେ କ'ଣ ଯାଉଛି, କେମିତି କ'ଣ ତାର ଏଭିଡେନ୍ସ ଅଛି, ସେଇଟାକୁ ଆଗେ କଲେକ୍ଟ କରାଯାଉ, ତାପରେ ଗୋଟେ କିଛି ମତ ଉପରକୁ ଆସାଯାଉ। ସେମିତି ଗୋଟେ ପିଲାକୁ ଦେଖିକି ତାକୁ କ୍ରିମିନାଲ ନ
ଓକେ, ଏ ଅର୍ଥ ଆଜ୍ଞା ସ୍ୱଳ୍ପ ଆଜ୍ଞା, ହଁ।
ଆଉ ଗୋଟେ କଥା ଅଛି।
ସଂକ୍ଷେପରେ।
ଆଜ୍ଞା, ଆମର ଭରତପୁର ଯୋଉ ଥାନା ଅଛି, ଆଦର୍ଶ ଥାନା ଆମର ଦରକାର ନାହିଁ, ଆଦର୍ଶ ପୋଲିସ ଅଫିସର।
ଓକେ, ଆପଣ ତ ପୁରା ଭରତପୁର ଥାନା ଉପରେ ପଡି ଯାଇଛନ୍ତି। ଆଦର୍ଶ ଥାନା ଦରକାର ନାହିଁ, ଆଦର୍ଶ ପୋଲିସ ଦରକାର। ସଂକ୍ଷେପରେ।
ମୁଁ ଯୋଉ ପୋଲିସ ଭାଇମାନେ ଏଇଟା ଦେଖୁଛନ୍ତି, ତାଙ୍କୁ କହିବି ଅନ୍ୟମାନଙ୍କୁ ବି ଦେଖାନ୍ତୁ। ଆପଣମାନଙ୍କ ଭିତରେ ସମସ୍ତେ ଖରାପ ନାହାନ୍ତି, ତଥାପି କିଛି ଜଣଙ୍କ ପାଇଁ ଜନତାଙ୍କର ରୋଷ କ'ଣ ଆପଣମାନେ ଦେଖିଲେ ଜାଣିପାରିବେ।
ଓକେ, ଠିକ ଅଛି ଆଜ୍ଞା।
ସବୁ ଜିନିଷରେ ସବୁ ଆଙ୍ଗୁଠି ମିଶିଲେ ଯେମିତି ମୁଠା ହୁଏ, ଆମେ ଯେତେ ଆଲୋଚନା ପ୍ରଚଳନା କଲେ କ'ଣ, ଯୋଉ ଭାଇ କହିଲେ ଯୋଉ ଦଳ ବେଳ କିଏ ଦେଖୁଛି ବୋଲି ସାଇଡ୍ ହେଇଯାଉଛି। ଏଠି ଜନତା ଯଦି ପ୍ରକୃତ ଆମେ ଏଠି ଅଛେ, ଯଦି ଗୋଟେ କଥା ଉଠୁଛି ଗୋଟେ ଭଉଣୀ ଉପରେ, ସେ ଯୋଉ ଦଳ ଥାଉ, ଜାତି ଥାଉ, ବର୍ଣ୍ଣ ଥାଉ, ଆମେ ଯଦି ସମସ୍ତେ ଏକ ହେଇକି ଯେମିତି ଆଜି ଗୋଟେ କଥା କହୁଛି, ମାନେ I telling don't mind.
ଦଳ ମତ ସମୟ ବହୁତ କମ ଆଜ୍ଞା।
ଆଜି ସୁଭଦ୍ରା ଯୋଜନା ଯୋଉ ହଉଛି, ଲୋକ ବାଡ଼ିଆ ପିଟା ହଉଛନ୍ତି, କୋଉଠି କଟି ଯାଉଛି ଫିଙ୍ଗର ପ୍ରିଣ୍ଟ ପାଇଁ। ସେମିତି ଯଦି ଆଜି କାହା ଉପରେ ଅତ୍ୟାଚାର ହଉଛି, ସମସ୍ତେ ଏକଜୁଟ ହେଇ ଆମେ କରିବା, ତାହେଲେ ନିଶ୍ଚିତ ଆମେ ସବୁ କିଛି ସମାଧାନ।
ଓକେ, ବହୁତ ବଢ଼ିଆ କଥା କହିଲେ। ୟା ଭିତରେ ସମୟ ସରି ଆସିଲାଣି ଆଜ୍ଞା, ସରି, ସମୟ ସରି ଆସିଲାଣି। ଦର୍ଶକ ବନ୍ଧୁ, ଯେମିତି କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକା ଆଉ ଗଣମାଧ୍ୟମ, ଏ ଚାରି ସ୍ତମ୍ଭ ଯଦି ସୁଦୃଢ଼ ରହିବ, ଆମ ଦେଶ ଆଗକୁ ବଢ଼ିବ। ସମୟ ସରିଯାଇଛି, ଜନତା ଜିନ୍ଦାବାଦକୁ ଏଇଠି ରଖୁଛୁ। ନମସ୍କାର।
କଂଗ୍ରେସ।